ଦେଶର ସବୁଠୁ ଖୁସି ରାଜ୍ୟ ତାଲିକାର ଟପ୍ 3ରେ ଅଛି ଆମ ରାଜ୍ୟ ଓଡ଼ିଶା। ଗତଥର ଅପେକ୍ଷା 13ଟି ସ୍ଥାନକୁ ଡେଇଁକି ଟପ୍ 3ର ପୋଜିସନ୍ ହାସଲ କରିବାରେ ସଫଳ ହୋଇଛି ଓଡ଼ିଶା। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରି ଜଣାଇଛି। ଗତଥର ଓଡ଼ିଶା 16 ନମ୍ବର ସ୍ଥାନରେ ଥିବା ବେଳେ ଏଥର ଓଡ଼ିଶା ତୃତୀୟ ସ୍ଥାନ ହାସଲ କରିଛି। ଏହି ତାଲିକା ପ୍ରକାଶ କରିଛି ସର୍ବେକ୍ଷଣ କରିଥିବା ଦ ୱିକ୍ ସଂସ୍ଥା। ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦ୍ୱାରା ଲୋକଙ୍କ ମଧ୍ୟରେ ଖୁସିର ମାତ୍ରା ବୃଦ୍ଧି ପାଇଛି ବୋଲି ସର୍ଭେରେ କୁହାଯାଇଛି। ତେବେ ବଡ଼ ରାଜ୍ୟମାନଙ୍କ ମଧ୍ୟରେ ହିମାଚଳ ପ୍ରଦେଶ ପୂର୍ବପରି 1 ନମ୍ବର ସ୍ଥାନରେ ରହିଥିବା ବେଳେ କ୍ଷୁଦ୍ର କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଟେଗୋରୀରେ ଲକ୍ଷଦ୍ୱୀପ 8ରୁ ଉଠି 1 ନମ୍ବର ସ୍ଥାନ ଦଖଲ କରିବାରେ ସଫଳ ହୋଇଛି। ମୋଟ 7ଟି ତତ୍ତ୍ୱକୁ ନେଇ ଏହି ସର୍ଭେ କରାଯାଇଥିଲା। ନିଜ ପସନ୍ଦ ପାଇଁ ସ୍ୱାଧୀନତା, ଦୁର୍ନୀତି ପ୍ରତି ମନୋଭାବ, ରାଜ୍ୟର ଘରୋଇ ଉତ୍ପାଦନ ନେଇ ବିକାଶ ସୁଯୋଗ, ଉପଭୋକ୍ତା ଅର୍ଥ ସୂଚକାଙ୍କ, ସାକ୍ଷରତା ହାର, ଜନ୍ମବେଳେ ସ୍ୱାସ୍ଥ୍ୟଗତ ଆକାଂକ୍ଷା, ବହୁମୁଖୀ ଗରିବୀ ଓ ସ୍ୱାସ୍ଥ୍ୟ ସୂଚକାଙ୍କ, ଏଭଳି 7ଟି କ୍ୟାଟେଗୋରୀର ସର୍ଭେ କରାଯାଇ ସବୁଠୁ ଖୁସିର ରାଜ୍ୟ ତାଲିକା ପ୍ରକାଶ ପାଇଛି, ଯାହାର ଆଧାରରେ ଓଡ଼ିଶା ସାରା ଦେଶରେ 3 ନମ୍ବର ସ୍ଥାନରେ ପାଇଛି। ଯେତେବେଳେ କି ଗତ ଥରକର ଏହି ସର୍ଭେ ରିପୋର୍ଟ ଓଡ଼ିଶାକୁ 16 ନମ୍ବର ସ୍ଥାନରେ ରଖିଥିଲା, ବର୍ତ୍ତମାନ ତା 13ଟି ସ୍ଥାନ ଡେଇଁ ପ୍ରଥମ 3 ଜଣଙ୍କ ମଧ୍ୟରେ ସାମିଲ ହୋଇ ତୃତୀୟ ସ୍ଥାନ ପାଇଛି ଓଡ଼ିଶା। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା, ବଢୁଛି ଓଡ଼ିଶାବାସୀଙ୍କ ଖୁସି।
ବଢିଛି ଓଡ଼ିଆଙ୍କ ଖୁସି। ଖୁସି ରାଜ୍ୟ ତାଲିକାରେ ଶୀର୍ଷ 3ରେ ଓଡ଼ିଶା। ଜନକଲ୍ୟାଣକାରୀ ଯୋଜନା ଖୁସିର କାରଣ। 16 ନମ୍ବର ସ୍ଥାନରୁ ଓଡ଼ିଶା ମାରିଲା ଲମ୍ବଡିଆଁ। ସର୍ବେକ୍ଷଣ କରିଥିବା ଦି ୱିକ୍ ସଂସ୍ଥା ତରଫରୁ ତାଲିକା ପ୍ରକାଶ। ବଢୁଛି ଓଡ଼ିଶାବାସୀଙ୍କ ଖୁସି। ଦେଶର ବଡ଼ ବଡ଼ ସହର ତୁଳନାରେ ଓଡ଼ିଆ ଲୋକ ଅଧିକ ଖୁସିରେ ରହିଛନ୍ତି। ରାଜ୍ୟର ବିଭିନ୍ନ ସେବା ପ୍ରଦାନ ସାଙ୍ଗକୁ ମିଳୁଥିବା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ରାଜ୍ୟବାସୀ ଖୁସି ଅଛନ୍ତି। ଏଥିପାଇଁ ଦେଶର ବହୁ ପ୍ରମୁଖ ସହରକୁ ପଛରେ ପକାଇ ଖୁସି ଥିବା ରାଜ୍ୟଙ୍କ ତାଲିକା ଶୀର୍ଷ 3ରେ ଓଡ଼ିଶା ସ୍ଥାନ ପାଇଛନ୍ତି। ବଡ଼ କଥା ହେଉଛି ଯେ ଓଡ଼ିଶାବାସୀଙ୍କ ଖୁସି କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। କାରଣ ଗତବର୍ଷ ଓଡ଼ିଶା ଖୁସି ଥିବା ରାଜ୍ୟମାନଙ୍କ ତାଲିକାରେ 16 ନମ୍ବର ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ ଏଥିରେ ଲମ୍ବା ଡିଆଁ ମାରି 3 ନମ୍ବର ସ୍ଥାନକୁ ଉନ୍ନତି ହୋଇଛି। ଦେଶର ପ୍ରତିଷ୍ଠିତ ମାଗାଜିନ୍ ଦି ୱିକ୍ ପକ୍ଷରୁ କରାଯାଇଥିବା ହାପି ପ୍ଲସ୍ ସର୍ଭେରୁ ଏହା ଜଣାପଡ଼ିଛି। ସଂସ୍ଥା ପକ୍ଷରୁ ହୋଇଥିବା ଏହି ସର୍ଭେରେ 7ଟି ତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ନିଜ ପସନ୍ଦ ପାଇଁ ସ୍ୱାଧୀନତା, ଦୁର୍ନୀତି ପ୍ରତି ମନୋଭାବ, ରାଜ୍ୟର ଘରୋଇ ଉତ୍ପାଦନ ନେଇ ବିକାଶ ସୁଯୋଗ, ଉପଭୋକ୍ତା ଅର୍ଥ ସୂଚକାଙ୍କ, ସାକ୍ଷରତା ହାର, ଜନ୍ମବେଳେ ସ୍ୱାସ୍ଥ୍ୟଗତ ଆକାଂକ୍ଷା, ବହୁମୁଖୀ ଗରିବୀ ଓ ସ୍ୱାସ୍ଥ୍ୟ ସୂଚକାଙ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ରାଜ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧି ସହିତ ରାଜ୍ୟ ସରକାର ବିଏସ୍କେୱାଇ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ପ୍ରଦାନକୁ ସୁନିଶ୍ଚିତ କରିବା ଓ ଶିକ୍ଷା କ୍ଷେତ୍ରରେ ହେଉଥିବା ରୂପାନ୍ତରଣ ଏହି ସର୍ଭେରେ ଓଡ଼ିଶାକୁ ଉପରକୁ ନେବା ପାଇଁ ବରଦାନ ସାଜିଛି। ଏହା ସହିତ ମୋ ସରକାର ଓ 5Tର ପ୍ରଭାବ ଯୋଗୁଁ ରାଜ୍ୟର ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ ଛାଟ ବାଜୁଥିବା ବେଳେ ଲୋକଙ୍କୁ ହାତ ପାହାନ୍ତାରେ ସେବା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ଓଡ଼ିଶାବାସୀଙ୍କୁ ଖୁସି ଦେବାରେ ସଫଳ ହୋଇଥିବା ଏହି ସର୍ଭେରୁ ଜଣାପଡ଼ିଛି। ଏହି ତାଲିକାରେ ହିମାଚଳ ପ୍ରଦେଶ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। ଓଡ଼ିଶା ତୃତୀୟ ସ୍ଥାନରେ ରହିବା ସହ ଓଡ଼ିଶା ପଛକୁ କେରଳ ଚତୁର୍ଥ ସ୍ଥାନ ଅଧିକାର କରିଛି। ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଏହି ତାଲିକାରେ 20ତମ ସ୍ଥାନରେ ରହିଛି। ଅନ୍ୟପଟେ ଖୁସି ତାଲିକାରେ ଜାତୀୟ ତୁଳନାରେ ଓଡ଼ିଶାର ସ୍ଥିତି ଯଥେଷ୍ଟ ଉପରେ ରହିଛି। କାରଣ ହାପିନେସ୍ ଇଣ୍ଡେକ୍ସରେ ଭାରତର ସ୍ଥିତି ବିଶେଷ ଉପରକୁ ଉଠି ପାରୁନଥିବା ବେଳେ ଓଡ଼ିଶା 16 ନମ୍ବରରୁ 3 ନମ୍ବର ଉଠିବାକୁ ରାଜ୍ୟର ବିଭିନ୍ନ ବର୍ଗର ଲୋକମାନେ ପସନ୍ଦ କରିଛନ୍ତି। ଅନେକ ସମୟରେ ଜାତୀୟ ସ୍ତରର ବିଭିନ୍ନ ସର୍ଭେରେ ଓଡ଼ିଶାର ରାଙ୍କ ବୃଦ୍ଧି ହେବା ସହିତ ବହୁ ସର୍ଭେରେ ଓଡ଼ିଶା ଶୀର୍ଷ ସ୍ଥାନରେ ମଧ୍ୟ ରହିଛି। ତେବେ ବର୍ତ୍ତମାନ ରାଜ୍ୟ ସରକାର ଲୋକଙ୍କ ଖୁସି ଉପରେ ଗୁରୁତ୍ୱ ଦେବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରତିସଭା ଲୋକମାନଙ୍କୁ ଖୁସି ଅଛନ୍ତି କି ନାହିଁ ପଚାରୁଛନ୍ତି। ଲୋକେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ହଁ ଜବାବ ଦେଉଥିବା ବେଳେ ଏବେ ପ୍ରତିଷ୍ଠିତ ସଂସ୍ଥା ମଧ୍ୟ ଓଡ଼ିଶାବାସୀ ଖୁସି ଥିବା ନେଇ ଦେଶବାସୀଙ୍କୁ ଜଣାଇଛି। ଏ ରିପୋର୍ଟ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାବାସୀଙ୍କୁ ଖୁସି ରଖିଛି। Bureau report, MBC TV.
ଯାହା ରିପୋର୍ଟ ଆସିଛି ଓଡ଼ିଶାବାସୀଙ୍କ ଖୁସିକୁ ନେଇ, ଯେଉଁ ରିପୋର୍ଟ କୁହାଯାଉଛି, ଯାହାକି ଦ ୱିକ୍ ସଂସ୍ଥା ପକ୍ଷରୁ ଏ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଓଡ଼ିଶାର ସ୍ଥାନ ଗତଥର 16 ନମ୍ବର ଥିଲାବେଳେ ବର୍ତ୍ତମାନ ତାହା 3 ନମ୍ବରକୁ ଆସିଯାଇଛି। ଏବଂ ଯାହା ଆମେ ଆଲୋଚନା କରୁଛେ, ଯେଉଁ ଯେଉଁ ଦିଗକୁ ଆଧାର କରି ଏ ରିପୋର୍ଟ ପ୍ରକାଶ ପାଇଛି, ବିଶେଷ କରି ଦେଖିବା ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଯାହା ରାଜ୍ୟରେ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ନେଇ ରାଜ୍ୟବାସୀ ବେଶ ଖୁସି ଥିବା ଏ ସର୍ଭେର ରିପୋର୍ଟ ଦର୍ଶାଇଛି। ତା ସହିତ ରାଜ୍ୟରେ ଘରୋଇ ଉତ୍ପାଦନ ନେଇ ବିକାଶର ସୁଯୋଗ ରହିଛି। ଉପଭୋକ୍ତା ଅର୍ଥ ସୂଚକାଙ୍କ, ସାକ୍ଷରତା ହାର, ଜନ୍ମବେଳେ ସ୍ୱାସ୍ଥ୍ୟଗତ ଆକାଂକ୍ଷା, ବହୁମୁଖୀ ଗରିବୀ ଓ ସ୍ୱାସ୍ଥ୍ୟ ସୂଚକାଙ୍କୁ ପ୍ରାଧାନ୍ୟ ଦେଇ ଏ ସର୍ଭେ କରାଯାଇଥିଲା, ଯାହାର ଆଧାରରେ କୁହାଯାଉଛି ଓଡ଼ିଶାବାସୀଙ୍କର ଖୁସି ବଢ଼ୁଥିବା ଏବଂ ଯାହାକି ସାରା ଦେଶରେ 3 ନମ୍ବର ସ୍ଥାନରେ ଓଡ଼ିଶା ଅଛି, ଯାହାକୁ ଆମେ କହୁଛେ ହାପିଏଷ୍ଟ ଷ୍ଟେଟ୍ ଇନ୍ ଇଣ୍ଡିଆ। ଏ ହିସାବରେ ହିଁ ସର୍ଭେ କରାଯାଇଥିଲା ଦ ୱିକ୍ ସଂସ୍ଥା ପକ୍ଷରୁ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି, ଅର୍ଥନୀତିଜ୍ଞ। ଆମ ସହ ଅଛନ୍ତି ବିଭୂତି ଭୂଷଣ କର, ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ଯଦି ଦେଖିବା ଏ ଯେଉଁ ହାପିନେଷ୍ଟ ଷ୍ଟେଟ୍ ଇନ୍ ଇଣ୍ଡିଆ ବା କେଉଁ ରାଜ୍ୟ ସବୁଠାରୁ ଖୁସିରେ ଅଛି ଭାରତବର୍ଷ ଭିତରେ, ଯାହାର ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଓଡ଼ିଶା ଗତ ଥର 16 ନମ୍ବର ସ୍ଥାନରେ ଥିଲା, ବର୍ତ୍ତମାନ ସେ ଉଠିକି 3 ନମ୍ବର ସ୍ଥାନକୁ ଚାଲି ଆସିଛି। ଯାହା କୁହାଯାଉଛି ଓଡ଼ିଶାର ଯେଉଁ ଯେଉଁ ଦିଗ ପ୍ରତି ଏଇ ସର୍ଭେ କରାଯାଇଥିଲା, ସେଥିରେ ଓଡ଼ିଶା 3 ନମ୍ବର ସ୍ଥାନ ଆସିଛି। କ'ଣ ରହିବ ଆପଣଙ୍କର ମତମତ ବିଶେଷ କରି ଏ ବିଷୟରେ?
ସୁଧାଂଶୁ, ଦେଖନ୍ତୁ, ପ୍ରତିବର୍ଷ ଗୋଟେ ୱାର୍ଲଡ ହାପିନେସ୍ ରିପୋର୍ଟ ଆସେ ଆଉ ଏଥିରେ ପାଖାପାଖି ଭାରତର ସ୍ଥାନ ଗଲା ବର୍ଷ 136 ନମ୍ବରରେ ଥିଲା, ଏ ବର୍ଷ 126କୁ ଆସିଛି। ଆଉ ଓଡ଼ିଶାରେ ଯୋଉ ସିଚୁଏସନ ଥିଲା କି ଗଲା ବର୍ଷ ଓଡ଼ିଶା 16 ନମ୍ବରରେ ଥିଲା, ଏଥର 3 ନମ୍ବରକୁ ଆସିଛି। ଆଉ ଯୋଉ ଯୋଉ ଇଣ୍ଡେକ୍ସକୁ ନେଇକି ଏଠି ଆପଣଙ୍କର ହାପିନେସ୍ ରିପୋର୍ଟକୁ ଗଣା ହଉଛି ଯେ ଆପଣଙ୍କର ଗୋଟେ ତ ଫ୍ରିଡମ୍ ଅଫ ଚଏସ୍ ଗୋଟେ ଏକ ନମ୍ବରରେ ଆପଣଙ୍କର ଇଣ୍ଡେକ୍ସକୁ ଗଣିବାର ଗୋଟେ ଇଣ୍ଡିକେଟର, ଗୋଟେ perception of corruption, prosperity of per capita net state domestic product, consumer price index, literacy rate, health life expectancy at birth, multidimensional poverty index and health index. ଆପଣଙ୍କର ଯୋଉ ଯୋଉ କଥା ରହିଛି, ଆପଣ ଦେଖନ୍ତୁ ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଷ୍ଟେଟ୍ ସ୍ପେସିଫିକ ପ୍ରୋଗ୍ରାମସ ଗୁଡା କରୁଛନ୍ତି ଯେ ଗଲା ବର୍ଷ ଦେଖିବେ ଯେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଲା, ସେ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଟା ସେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ କଲେ, ସେତେବେଳେ ଦେଖନ୍ତୁ ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ ଆୟୁଷ୍ମାନ ଭାରତ ଚାଲୁଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଷ୍ଟେଟ୍ ସ୍ପେସିଫିକ ପ୍ରୋଗ୍ରାମ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯଦି ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଫିଗର୍ସକୁ ଫଲୋ କରିଥାନ୍ତେ, ପାଖାପାଖି 42 ଲକ୍ଷ ଫ୍ୟାମିଲି ସେଠି ବେନିଫିଟ ପାଇଥାନ୍ତେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଷ୍ଟେଟର ସିଚୁଏସନକୁ ଦେଖିକି ସେଟା ପାଖାପାଖି 96 ଲାଖ ଫ୍ୟାମିଲିଜକୁ ସେଟା ଏକ୍ସଟେଣ୍ଡ କଲେ। ପାଖାପାଖି ଯୋଉଠି ଆଜି ଗୋଟେ ଯଦି ଦେଖିବେ, ୟୁଥ୍ ମାନେ ମେଜର ସେକ୍ଟରରେ ବି ଆଜି ପାଉନାହାନ୍ତି ହେଲ୍ଥ ଇନ୍ସୁରାନ୍ସ, ଯୋଉଠିକି ଆକ୍ସିଡେଣ୍ଟ ଇନ୍ସୁରାନ୍ସ ବି ମିଳୁନି, ଲୋକଙ୍କର ଡେଥ୍ ସଂଖ୍ୟା ବଢୁଛି। ଏଠି ଲୋକଙ୍କର ହେଲ୍ଦି ଲିଭିଂ ପାଇଁ ଆପଣଙ୍କର ଗାଁ ଗଣ୍ଡାରେ ବି ଦେଖନ୍ତୁ ଯୋଉ ଭଳିଆ ନ୍ୟୁଟ୍ରିସନାଲ ଗାର୍ଡେନ ଯୋଉ କନସେପ୍ଟ କୋଭିଡ ପରେ ବି ଷ୍ଟାର୍ଟ କଲେ, ନ୍ୟୁଟ୍ରି ଗାର୍ଡେନ, ପାଖାପାଖି ଗୋଟେ ବ୍ୟାକୟାର୍ଡ ଗାର୍ଡେନ ଗୋଟେ ସମସ୍ତଙ୍କ ଘରେ ହେଲା, ପ୍ଲସ୍ ସବୁ ସ୍କୁଲରେ ବି ପାଖାପାଖି ଏବେ ଗୋଟେ ନ୍ୟୁଟ୍ରିସନ ବଢାଇବା ପାଇଁ ପ୍ରୋଗ୍ରାମସ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଛନ୍ତି। ଯଦି ଏଭଳିଆ ପ୍ରୋଗ୍ରାମସକୁ ଦେଖିବେ ଆଉ ଯୋଉ ଭଳିଆ ଏଠି ଆପଣଙ୍କର ପର କ୍ୟାପିଟା ଇନକମ୍ ଷ୍ଟେଟର ଦେଖିବେ, ଯୋଉଠି ପାଖାପାଖି 1.5 ଲକ୍ଷ ଟଙ୍କା ହେଲାଣି ଏବେ ଷ୍ଟେଟରୁ ଆସିକି, ବହୁତ କମ୍ ଥିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାର୍ଜ ନେଲେ 2000 ମସିହାରେ, ସେତେବେଳେ ଯଦି ଦେଖିବେ ବହୁତ କମ୍ ଥିଲା ପର କ୍ୟାପିଟା ଇନକମ୍। ଆଉ ଯଦି ଲିଟରେସି ରେଟ୍କୁ ବି ଦେଖିବେ ଆପଣ, SC ST କମ୍ୟୁନିଟିଜକୁ ଦେଖନ୍ତୁ ବା ଜେନେରାଲ କ୍ୟାଟାଗୋରୀ କମ୍ୟୁନିଟିକୁ ଦେଖନ୍ତୁ, ଲିଟରେସି ରେଟ୍ ପାଖାପାଖି ବହୁତ ବଢ଼ିଲାଣି। ଆଉ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭଳିଆ 5T school ମାଧ୍ୟମରେ ଯୋଉ ଭଳିଆ ଇଣ୍ଟରଭେନସନ ରହିଲା, ଆପଣଙ୍କର କୋଭିଡ ପରେ ପୁରା ଏଜୁକେସନ ସିଷ୍ଟମ ସିନାରିଓ ପୁରା ଚେଞ୍ଜ ହେଲା। ଯୋଉଠି ଡ୍ରପ୍ ଆଉଟ୍ସ ବଢୁଛି, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ 5T school ମାଧ୍ୟମରେ ହାଇସ୍କୁଲକୁ ରୂପାନ୍ତରଣ ହେବା, ଏବେ ପ୍ରାଇମେରୀ ସ୍କୁଲକୁ ମାଧ୍ୟମ ରୂପାନ୍ତରଣ ହଉଛି। ମୟୂରଭଞ୍ଜ ଭଳିଆ ଟ୍ରାଇବାଲ ଡୋମିନେଟେଡ ଡିଷ୍ଟ୍ରିକ୍ଟରେ ଯୋଉଠିକି ପାଖାପାଖି 404 ପଞ୍ଚାୟତରେ 5T ମାଧ୍ୟମରେ ସ୍କୁଲ ରୂପାନ୍ତରଣ ହେଇଛି। ତ ଯଦି ଦେଖିବେ ଯେ ଯୋଉ ଭଳିଆ ପ୍ରୋଗ୍ରାମ ସେଠି ଷ୍ଟେଟ୍ ସ୍ପେସିଫିକ ହଉଛି, ଆଉ ଯୋଉ ଲାଇଫ ଏକ୍ସପେକ୍ଟେନ୍ସି ଯୋଉଟା ବଢିଛି ଲୋକଙ୍କର, ଏଠି ଗାଁ ଗଣ୍ଡାରେ ଲୋକଙ୍କର ଲାଇଫ ଏକ୍ସପେକ୍ଟେନ୍ସି, ବୟସ ସୀମାଟା ବି ବଢିଛି। ଆଉ ଯୋଉ ଭଳିଆ ଫ୍ରିଡମ ଅଫ ଚଏସ୍ ଏଠି ଆପଣଙ୍କର ଦେଖନ୍ତୁ, ସେ ଇଣ୍ଟରକାଷ୍ଟ ମ୍ୟାରେଜର ବି ଯଦି ଆମେ ଗୋଟେ ଦେଖିବା, ଯଦି ସିଚୁଏସନ ଦେଖିବା ବି, ଓଡ଼ିଶାରେ ବହୁତ ଇଣ୍ଟରକାଷ୍ଟ ମ୍ୟାରେଜେସ୍ ବି ହଉଛି। ନିଜେ ଆପଣଙ୍କ ଗୋଟେ ତାର ଏମ୍ପ୍ଲୟମେଣ୍ଟ ହଉ ବି, ତା ଲାଇଫରେ ସିଏ କ'ଣ କ୍ୟାରିୟର ଚୁଜ୍ କରିବାଠୁ ଆରମ୍ଭ କରିକି ତା ଲାଇଫ ପାର୍ଟନର ଚୁଜ୍ କରିବା ପର୍ଯ୍ୟନ୍ତ ଏଠି ବହୁତ ଫ୍ରିଡମ ଅଫ ଚଏସ୍ ରହୁଛି। କିନ୍ତୁ ଅଲଗା କମ୍ପାରେଟିଭଲି ଯଦି ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ ଏସବୁ ଜାଗା ଦେଖିବା, ଏସବୁ ଜାଗାରୁ ଆମ ଷ୍ଟେଟର ସ୍ଥିତି ବହୁତ ଭଲ ଅଛି।
ଆପଣଙ୍କ କଥା, ଅନ୍ୟ ରାଜ୍ୟର ଯାହା ସ୍ଥିତି ଅଛି ତାକୁ ଆଧାର କଲେ ଦେଖିଲେ ଆମ ରାଜ୍ୟ ସେ ହିସାବରେ ବହୁତ ଆଗରେ ଅଛି ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକୁ ନେଇକି ସର୍ଭେ କରାଯାଇଛି, ବିଶେଷ କରି ଆପଣ ଯାହା କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ ବା ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ହାତକୁ ନେଇଛନ୍ତି ସରକାର, ତାହା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବେଶୀ ଫଳପ୍ରଦ ହେଇପାରିଛି। ତେଣୁ ଓଡ଼ିଶାର ଇଣ୍ଡେକ୍ସ ସେଥିପାଇଁ ଟିକେ
ଆଉ ଗୋଟେ ଜିନିଷ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ ପାଖାପାଖି 70 to 80 ଲାଖ ମହିଳା ମାନଙ୍କ ପାଇଁ ଯୋଉ ପ୍ରୋଗ୍ରାମ୍ସ ତିଆରି କରିଛନ୍ତି, ଆଜି SHG ମାଧ୍ୟମରେ ସେମାନେ ଆଜି ତାଙ୍କର ସୋର୍ସ ଅଫ ଲାଇଭଲିହୁଡ ବଢିଲା, ସୋର୍ସ ଅଫ ଇନକମ୍ ବଢିଲା, ସେମାନେ ଗୋଟେ ଡିସିଜନ ମେକିଂ ପାୱାର ନେଇପାରୁଛନ୍ତି, ଯୋଉଥିରେ କି ଆପଣଙ୍କର ଫ୍ରିଡମ ଅଫ ଚଏସ୍ କଥା ଅଛି। ଆଗରୁ ମହିଳାମାନଙ୍କର ଫ୍ରିଡମ ଅଫ ଚଏସ୍ ବିଲକୁଲ ଆବସୋଲ୍ୟୁଟଲି ନଥିଲା, କିନ୍ତୁ ଏବେ ଯେହେତୁ ମହିଳାମାନେ ତାଙ୍କର ଇକୋନୋମିକ କଣ୍ଡିସନ୍ସ ବଢିଲାଣି, ଗାଁରେ ସେମାନେ ବି ରୋଜଗାରକ୍ଷମ ହେଲେଣି, ଆଉ ବହୁତ ଗୁଡ଼ା ଛୋଟ ଯୋଉମାନେ SHG ଚାଲୁଥିଲେ, ଛୋଟ ଛୋଟ SHG ରୁ ଏବେ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜକୁ ହେଲାଣି, ଏବେ ତାଙ୍କର ପ୍ରଡକ୍ଟ ଯାଇକି ବହୁତ ବିଦେଶରେ ବି ଗଲାଣି। ତ ସେଥିପାଇଁ ଯୋଉମାନେ ମହିଳାମାନେ ଆଜିକା ଡେଟ୍ରେ ତାଙ୍କର ସୋସିଆଲ କଣ୍ଡିସନ୍ସ ଯୋଉ ଭଳିଆ ଥିଲା, ଆଜି ଯେହେତୁ ଇକୋନୋମିକ ଏମ୍ପାୱାରମେଣ୍ଟ ହେଲାଣି, ତ ମହିଳାମାନଙ୍କର ଗୋଟେ ଶକ୍ତି ଆସିଲାଣି ଯେ ସେମାନେ ଚୁଜ୍ କରିପାରିବେ ଯେ ଘରେ ଯୋଉ ଭଳିଆ ସେମାନେ ଖାଲି ଗୋଟେ ଯେ ଚୁଲି ମୁଣ୍ଡରେ ସେମାନେ ନ ବସିକି ଆଜି ସେମାନଙ୍କ ତାଙ୍କର ଖାଲି ସମୟରେ ସେମାନେ କୋଉ ଭଳିଆ କଣ୍ଟ୍ରିବ୍ୟୁଟ କରିକି କୋଉ ଭଳିଆ ତାଙ୍କ ଫ୍ୟାମିଲିକୁ ବି କଣ୍ଟ୍ରିବ୍ୟୁଟ କରିପାରୁଛନ୍ତି।
ଆପଣଙ୍କ କଥା ସାମାଜିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ମାତ୍ରାରେ ଓଡ଼ିଶା ଆଗକୁ ଆସିଛି। ତେଣୁ ସେ ହିସାବକୁ ଯଦି ଦେଖିବା ଆମେ, ତାକୁ ଯଦି ଆଧାର କରିବା, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଭଲ ଜାଗାରେ ଥିବାରୁ ଆଜି 16ରୁ 3 ନମ୍ବର ସ୍ଥାନକୁ ଉଠି ପାରିଛି ଓଡ଼ିଶା। ଏଇ ଇଣ୍ଡେକ୍ସ ବିଶେଷ କରି ଯେଉଁ ହାପିଏଷ୍ଟ ଷ୍ଟେଟ୍ କୁହାଯାଉଛି ବା କିଏ କେଉଁ ରାଜ୍ୟ ବେଶୀ ଖୁସି ଅଛି, କେଉଁ ରାଜ୍ୟବାସୀ ବେଶୀ ଖୁସି ଅଛନ୍ତି, ସେଇ ହିସାବରେ ଓଡ଼ିଶା ଆଗରେ ଅଛି। ମୁଁ ମୋ ସହିତ ଅଛନ୍ତି ଅର୍ଥନୀତିଜ୍ଞ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ ମୋ ସହିତ। ଡକ୍ଟର ସାହୁ, ବାସ୍ତବରେ ଯେଉଁ ଦିଗ ଗୁଡ଼ିକୁ ଆଧାର କରି ଏଇ ଯେଉଁ ଇଣ୍ଡେକ୍ସର ରିପୋର୍ଟକୁ ଆଧାର କରି ଯେଉଁ ତଥ୍ୟ ସାମ୍ନାକୁ ଆସିଥିବା ସର୍ଭେ ଯାହା କରାଯାଉଛି, ଯାହାକି କୁହାଯାଉଛି ଓଡ଼ିଶା ବର୍ତ୍ତମାନ ହାପିଏଷ୍ଟ ଷ୍ଟେଟ୍ ବା ସବୁଠାରୁ ଅଧିକ ଖୁସି ଥିବା ରାଜ୍ୟ ଭିତରେ ଓଡ଼ିଶା ବର୍ତ୍ତମାନ 3 ନମ୍ବର ସ୍ଥାନରେ ଆସିଛି। ଏବଂ ଯେଉଁ କଥା ବିଜୁ ଜନତା ଦଳ ମୁଖପାତ୍ର ଡକ୍ଟର ପ୍ରିୟତମ ମାଝୀ କହୁଥିଲେ କି ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଅନେକ ବିକାଶ ହେଇଛି ଆମ ରାଜ୍ୟରେ, ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ତା ସହିତ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖିବା, ଏହି ହିସାବରେ ଦେଖିବା, ସ୍ୱାସ୍ଥ୍ୟ ଦିଗକୁ ଯଦି ଦେଖିବା ଅନେକ ସଫଳତା ମିଳିଛି ଏବଂ ତା ସହିତ ବିଭିନ୍ନ ଦିଗରେ ଯେଉଁ ଉନ୍ନତି ହେଇଛି, ଲୋକମାନଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଛି, ଏସବୁକୁ ଦେଖିଲେ ନିଶ୍ଚୟ ଆମେ କହିପାରିବା ଓଡ଼ିଶାବାସୀ ଆଜିର ଦିନରେ ଅନେକ ଖୁସି ଅଛନ୍ତି, ଯାହାକି ରିପୋର୍ଟ ମଧ୍ୟ ସେଇ ହିସାବରେ ସାମ୍ନାକୁ ଆସିଛି। ଡକ୍ଟର ପ୍ରଶାନ୍ତ ସାହୁ।
ଦେଖନ୍ତୁ, ଏ ଯେଉଁ ସର୍ଭେ ହେଇଛି, ଦି ୱିକ୍ କରିଛି। ପ୍ରଥମ କଥା ତ ଏ ସର୍ଭେର ଯେଉଁ ବେସିକ୍ ପ୍ରୋସେସ୍, ଯେଉଁଟା ସାମ୍ପଲ୍ ସର୍ଭେ କୁହାଯାଏ କି ଆପଣଙ୍କର ସାମ୍ପଲିଂ ଆପଣ କେମିତି କରୁଛନ୍ତି, କାହିଁକିନା ନମ୍ବର ଅଫ୍ ଷ୍ଟେଟ୍ସ ଆଉ ୟୁନିୟନ୍ ଟେରିଟୋରିଜ ମିଶିକି 36 ୟୁନିଟ୍ ହେଲାଣି। ତେଣୁ ତା ଭିତରେ ଆପଣ କେମିତି ସାମ୍ପଲ୍ କଲେ ଏବଂ ସେକେଣ୍ଡଲି ସାମ୍ପଲ୍ ଯେଉଁ କଲେ ଆପଣ, ସେ ସାମ୍ପଲ୍ଟା ଆପଣ କେଉଁ ପ୍ରୋସେସ୍ରେ କଲେ?
ହଁ,
ଆପଣ ଅନଲାଇନ୍ରେ କଲେ ସାମ୍ପଲ୍ ବା I mean ଯେଉଁଠି ଲୋକଟା ଇଣ୍ଟରନେଟ୍ରେ ଲଗ୍ଇନ୍ କରିକି ବିଭିନ୍ନ ପ୍ରୋସେସ୍ରେ ଆସିକି ଭୋଟ୍ ଦେଇପାରିବ ବା ସେ କ୍ୱେଶ୍ଚିନାର ଆଟେଣ୍ଡ କରିକି ତାର ଆନ୍ସର୍ ଦେଇପାରିବ, ବା ଆପଣ ଗାଁ ଗାଁ ଯାଇକି ବୁଲିକି ସର୍ଭେ କଲେ, ସେଠି ନେଇକି ପେପରରେ ସାମ୍ପଲ୍ ଲୋକଙ୍କୁ ଦେଲେ, ଆପଣ ଏଜ୍ ଗ୍ରୁପ୍ କ'ଣ ଚୁଜ୍ କଲେ, ଏସବୁ ବହୁତ ଫ୍ୟାକ୍ଟର ରହିଛି।
ନିଶ୍ଚୟ ଭାବରେ।
ତାପରେ ଯେଉଁ ସାମ୍ପଲିଂ କରାହେଇଛି, ସାମ୍ପଲିଂର ସଂଖ୍ୟା ମଧ୍ୟ କିଛି ଯଥେଷ୍ଟ ଅଧିକ ନୁହେଁ, ଆରାଉଣ୍ଡ 14,000 ପ୍ରୋବାବଲି ହେଇଛି ସାମ୍ପଲିଂ।
ହଁ,
ତେଣୁ ଏତେ ଗୁଡ଼ାଏ ଷ୍ଟେଟ୍ରେ ମାତ୍ର 14,000 ମାନେ ପର୍ ଷ୍ଟେଟ୍ରେ ଆପଣଙ୍କର କେତେ ଆସିଲା ଫିଗର? ଆରାଉଣ୍ଡ 400 to 500। ତା ଭିତରେ UP ଭଳିଆ ବଡ଼ ବଡ଼ ଷ୍ଟେଟ୍ ଅଛନ୍ତି। ଗୋଟେ 140 କ୍ରୋର୍ ପପୁଲେସନରେ ଆପଣ ଯଦି 15 ଇୟର୍ସ ଏବଭ୍, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ହାପିନେସ୍ ଇଣ୍ଡେକ୍ସର ସର୍ଭେରେ ୱାର୍ଲଡ ୱାଇଡ଼ ଯେତେବେଳେ ସର୍ଭେ କରାହେଉଛି, ଯେମିତି ଗ୍ୟାଲପ୍ ପୁଲ୍ ସର୍ଭେ କରୁଛି, 15 ଇୟର୍ସ ଆଣ୍ଡ ଏବଭ୍ ନେଉଛି। ତ 15 ଇୟର୍ସ ଆଣ୍ଡ ଏବଭ୍ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ 140 କ୍ରୋର୍ ପପୁଲେସନରେ ପାଖାପାଖି 100 କ୍ରୋର୍ସ ପ୍ଲସ୍ର ଲୋକଙ୍କର ସର୍ଭେ କରିବାକୁ ଚାହୁଁଛନ୍ତି। ତେଣୁ ତା ଭିତରେ ଏଇ sample size is not a big size।
Okay,
ତେଣୁ ଏଥିରେ ଗୋଟେ ନମ୍ବର ୱାନ୍ ଗୋଟେ ଲାକୁନା ଅଛି।
କିନ୍ତୁ ଯୋଉ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି ଏଇ ସର୍ଭେ ସଂସ୍ଥା, ବିଶେଷ କରି ଫ୍ରିଡମ ଅଫ ଚଏସ୍, ଏଇ ଯୋଉ
Secondly, ନାଇଁ, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି। ତେଣୁ ସେଇଟା ଗୋଟେ ହେଲା। ସେକେଣ୍ଡ ହେଲା, ଆପଣ ଯେତେବେଳେ ପର କ୍ୟାପିଟା ଜିଡିପି କଥା କହିବେ, ଦେଖନ୍ତୁ, ଜିଡିପି ପର କ୍ୟାପିଟା ଆପଣ ଯଦି ଆଭରେଜ ହିସାବ କରିବେ, ଜିଡିପି ତ ଜଣେ ଲୋକର ସମ୍ପତ୍ତି ବଢ଼ିଲେ ବି ଜିଡିପି ବଢ଼ିବ। ଯଦି କେବଳ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ବଢ଼େ, ତାହେଲେ ଜିଡିପି ବଢ଼ିବ। ତାକୁ ଯଦି ଆପଣ ପପୁଲେସନ୍ ଡିଭାଇଡ୍ କରିଦେବେ, ପର କ୍ୟାପିଟା ଜିଡିପି ବଢ଼ିଯିବ। That is again not a right sample question. ତେଣୁ ଏଇଭଳିଆ କେତେ ଗୁଡ଼ାକ ଲାକୁନା ଅଛି। କିନ୍ତୁ ତା ଛଡ଼ା ଆମେ ଯଦି ତାର ପଜିଟିଭ୍ ସାଇଡ଼୍କୁ ଦେଖିବା, ତାହେଲେ ଡେଫିନେଟଲି ଗୋଟେ ଡେଭଲପମେଣ୍ଟାଲ ଗଭର୍ଣ୍ଣିଂ ଷ୍ଟ୍ରକ୍ଚର ଆମ ପାଖରେ ଅଛି। ଆମେ କହିବା ଯେ last 20 years or maybe little more than 20 years focus development ଉପରେ ଯଥେଷ୍ଟ ରହିଲାଣି ଥ୍ରୁ ଆଉଟ୍ ଇଣ୍ଡିଆ। ଖାସ କରି ଗ୍ଲୋବାଲାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ଆମେ ଯେଉଁ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ କଲେ, ତାପରେ ଡେଭଲପମେଣ୍ଟରେ ଫୋକସ୍ କଲେ, ଭଲ ଭାବରେ ଫୋକସ୍ କରିଛନ୍ତି ଆମେ, କାହିଁକିନା ଆମର ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସ ଥିଲା, ଏବେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି।
ହଁ ହଁ
ୱାର୍ଲଡ ୱାଇଡ୍ ବହୁତ ଅବଜେକ୍ଟିଭରେ, ବହୁତ ଏଗ୍ରିମେଣ୍ଟରେ ଆମେ ସାଇନ୍ କରୁଛନ୍ତି, ତାକୁ ଏଠି back in India, back in our own state ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଯେଉଁ ସର୍ଭେର ଯେଉଁ ସାମ୍ପଲ୍ ସାଇଜ୍ ଉପରେ ଯଦିଓ I have lot of doubt, କିନ୍ତୁ କଥା ହେଉଛି ଯେ ଯାହା ବି ରେଜଲ୍ଟ ଆସିଛି, ସେ ରେଜଲ୍ଟରେ
ନାଇଁ, ମୋ କହିବା କଥା, ଯୋଉ ଯୋଉ ଦିଗକୁ ଆଧାର କରି ଏଇ ରିପୋର୍ଟ ସାମ୍ନାକୁ ଆସିଛି, ଯେମିତି ଫ୍ରିଡମ ଅଫ ଚଏସ୍ ହଉ, perception of corruption, prosperity per capita, net state domestic product, consumer price index, ଏଇ ଯୋଉ ଦିଗ ଗୁଡ଼ିକୁ ଦିଆଯାଇଛି, ଆଜି ଅର୍ଥନୀତିଜ୍ଞ ହିସାବରେ ଆପଣ ଏଇ ଯୋଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯଦି ଦେଖିବା,
ନାଇଁ, ମୁଁ ତାହା ହିଁ ତ କହୁଛି। ଦେଖନ୍ତୁ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ ଅଗେନ୍ ମୋର ଅଗେନ୍ ଗୋଟେ କ୍ୱେଶ୍ଚିନ୍ ଅଛି। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆପଣ ଆମେ ନ୍ୟାସନାଲ ଲେଭେଲରେ କରୁଛନ୍ତି consumer price index.
Okay,
Consumer price ଗୋଟେ ଆମର ସାମ୍ପଲ୍ ବାସ୍କେଟ୍ କରିଛନ୍ତି, ଯେଉଁ ବାସ୍କେଟଟାର ଆଇଟମ୍ ଗୁଡ଼ାକ କନଜ୍ୟୁମର ୟୁଜ୍ କରୁଛନ୍ତି।
ହଁ
ଧରନ୍ତୁ ଆମେ ଚାଉଳ, ଡାଲି ପାଖରୁ ଆରମ୍ଭ କରିକିରି ପନିପରିବା ଯାଏ ନେବା।
ହୁଁ
ଆମେ ଯଦି ଦେଖିବା, କେବଳ ଲୋକାଲ ପ୍ରଡକ୍ଟ ଛାଡ଼ିଦେଲା ପରେ, ଧରନ୍ତୁ ଗୋଟେ ପର୍ଟିକୁଲାର ଜାଗାରେ ଆଳୁ ଅଧିକ ଚାଷ ହେଉଛି ବା କଲରା ଅଧିକ ଚାଷ ହେଉଛି ବା ଡାଲି ଅଧିକ ଚାଷ ହେଉଛି, ଲୋକାଲ ପ୍ରଡକ୍ଟ ଛାଡ଼ିଦେଲା ପରେ ବା କେଉଁଠି ଅଣ୍ଡା ଅଧିକ ହେଉଛି ଛାଡ଼ିଦେଲା ପରେ, I mean throughout India ଆପଣ ଯଦି ଦେଖିବେ, ଯଦି କନଜ୍ୟୁମର ପ୍ରାଇସ୍ର ସାମ୍ପଲିଂ କରିବେ, ତାହେଲେ ପ୍ରାୟ ଆଡ଼େ ରେଟ୍ ସମାନ ରହୁଛି।
ହଁ ହଁ
ତେଣୁ ସେଥିରେ ବେଶୀ କିଛି ଗ୍ୟାପ୍ ନାହିଁ। ଫର୍ ଏକ୍ଜାମ୍ପଲ୍, ମେ ବି ଗୋଟେ ହିଲି ଷ୍ଟେଟ୍ ଧରନ୍ତୁ ମିଜୋରାମ ହେଲା ବା କେଉଁଠି ଅରୁଣାଚଳ ପ୍ରଦେଶ ହେଲା, ସେଇଠି ଆଉ ଓଡ଼ିଶା ଭିତରେ ଟିକେ ଡିଫରେନ୍ସ ରହିପାରେ। କିନ୍ତୁ ଆପଣ ଯେଉଁ ଏପଟରେ ନର୍ଥ ଆଉ ସାଉଥ ବେଲ୍ଟ ଭିତରେ କିଛି ଡିଫରେନ୍ସ ରହିବ ନାହିଁ। ଡାଲି ପ୍ରାଇସ୍ ଆପଣ ତାମିଲନାଡ଼ୁ ଆଉ ମଧ୍ୟପ୍ରଦେଶରେ ବେଶୀ କିଛି ଗ୍ୟାପ୍ ପାଇବେନି।
ହୁଁ
ତେଣୁ ସେ ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟାକୁ କେମିତି ସେମାନେ ଡିଫରେନ୍ସିଏସନ୍ କରିଛନ୍ତି ଷ୍ଟେଟ୍ ଆଉ ଷ୍ଟେଟ୍ ଭିତରେ, for example Odisha versus Madhya Pradesh, for example Odisha versus Kerala, for example Odisha versus West Bengal, Maharashtra, କେମିତି କରିଛନ୍ତି ତାହା ଏଯାଏ କ୍ଲିୟର ହେଇନି।
Maharashtra.
ତେଣୁ ମୋତେ ଲାଗୁଛି ୟା ଏଇ ସାମ୍ପଲିଂ ଆହୁରି ବେଟର କରାହେଇ ପାରିଥାନ୍ତା। ବଟ୍ ଏଗେନ୍ ଆର ପଜିଟିଭ୍ ସାଇଡ଼୍ ହେଉଛି ଏଇଆ ଯେ ଆମେ ଯଦି ଦେଖିବା ଯେ there is a government which is committed to governance. Corruption ଉପରେ ବହୁତ ଗୁଡ଼ାଏ କାମ ହେଇଛି। ତେଣୁ ସେଇ ଯେଉଁ ଆସ୍ପେକ୍ଟଟା ଅଛି ଯେ general perception with regard to corruption both, ଗୋଟେ ହେଲା କରପସନ୍ ଇନ୍ ଗଭର୍ଣ୍ଣମେଣ୍ଟ, କରପସନ୍ ହେଲା ଆଉଟସାଇଡ୍ ଗଭର୍ଣ୍ଣମେଣ୍ଟ, ପର୍ଟିକୁଲାରଲି ଯେଉଁଠି ବିଜନେସ୍ ହେଲା, ଇଣ୍ଡଷ୍ଟ୍ରି ହେଲା, ସେଠି କରପସନ୍ ହେଉଛି କି ନାହିଁ। ତେଣୁ ଆମେ ଯଦି ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଦେଖିବା, ତାହେଲେ ଡେଫିନେଟଲି ଗୁଡ଼ାଏ ଆଖି ଦୃଶିଆ କାମ ହେଇଛି। ଲାଷ୍ଟ କିଛି ବର୍ଷ ଭିତରେ ଆମେ ଦେଖୁଛନ୍ତି କାଫି ଗୁଡ଼ା ରେଡ୍ ହେଉଛି, ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ହେଉଛି, ଜୁଡ଼ିସିଆଲ ପ୍ରୋସେସରେ ମଧ୍ୟ ଫଲୋ କରାହେଉଛି, ରେଡ୍ ହ୍ୟାଣ୍ଡେଡ୍ ବହୁତ ଲୋକ ହେଉଛନ୍ତି। ତେଣୁ ଡେଫିନେଟଲି କରପସନ୍ ଉପରେ ଗୋଟେ ବଡ଼ କୁଠାରଘାତ ହେଇଛି। ଆଟଲିଷ୍ଟ ଆମେ କହିବା ଯେ ଗୋଟେ ସର୍ଟେନ୍ ଲେଭେଲ ପର୍ଯ୍ୟନ୍ତ ହେଇଛି। ତେଣୁ କରପସନ୍ ଉପରେ ପରସେପସନ୍ ଡେଫିନେଟଲି ବେଟର ଅଛି, that I agree with.
ତ ଓଭରଅଲ୍ ଦେଖିବାକୁ ଗଲେ ଯୋଉ ଯୋଉ ଦିଗକୁ ଆଧାର କରି ଏଇ ରିପୋର୍ଟଟି ସାମ୍ନାକୁ ଆସିଛି, ନିଶ୍ଚୟ ଭାବରେ ଆପଣ କହୁଛନ୍ତି ଯଦି କରପସନ ପାର୍ଟକୁ ଉଠେଇବା ଏବଂ ଅନ୍ୟ ଦିଗକୁ ଉଠେଇବା, ଏଇ ଆଧାର ଦେଖିଲେ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟ ନିଶ୍ଚୟ ଆଗରେ ଅଛି।
Secondly, ହଁ, ନାଇଁ, ସେ ଯେଉଁ କମ୍ପାରିଜନଟା କରାହେଇଛି, ଏଇ ଧରନ୍ତୁ ଏଇଟା ଗୋଟେ ହେଉଛି ଡିଷ୍ଟିଙ୍କ୍ଟ କମ୍ପାରିଜନ, କାହିଁକି ନା ଆଡମିନିଷ୍ଟ୍ରେଟିଭ ସେଟଅପ୍ ଅଲଗା ଅଲଗା, ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ସେଟଅପ୍ ଅଲଗା, ୱେଷ୍ଟବେଙ୍ଗଲ ଅଲଗା।
ଓକେ, ହଁ
ତେଣୁ ଓଡ଼ିଶାରେ ଯଦି ଲୋକଙ୍କର ପରସେପସନ୍ ଟୁୱାର୍ଡସ୍ କରପସନ୍ ବେଟର ରହିଲା ବା ଓଡ଼ିଶା ଲୋକ ଅଧିକ ମାର୍କ, ଧରନ୍ତୁ ଆଉଟ୍ ଅଫ୍ 10 ମୁଁ କହିଲି 9 ବା 8 କହିଲି, ହ୍ୱେରାଜ୍ ୱେଷ୍ଟବେଙ୍ଗଲରେ ଯଦି ଆଉଟ୍ ଅଫ୍ 10 ଜଣେ ଦେଲା 5 ବା 4 ଦେଲା, ତାହେଲେ ଓଡ଼ିଶା ଡେଫିନେଟଲି ବେଟର ପୋଜିସନରେ ଅଛି।
ହଁ ନିଶ୍ଚୟ,
ତେଣୁ ଏଇଟା ଗୋଟେ ମାନେ ଭେରି ଡିଷ୍ଟିଙ୍କ୍ଟ ଫିଚର ଯୋଉଟାକି କ୍ଲିୟରଲି ଡିମାର୍କେଟ୍ କରିହେବ। ତେଣୁ that I agree with.
Okay,
Secondly, ଯୋଉଟା life expectancy at birth, obviously ଆମେ ଯଦି proper nutrition care facilities ଦେଉଛନ୍ତି, Pre natal, post natal care ଦେଉଛନ୍ତି, ଭ୍ୟାକ୍ସିନେସନ ଫ୍ୟାସିଲିଟି ପ୍ରପରଲି ଦେଉଛନ୍ତି, ନାଟାଲ କେୟାରରେ ଇନ୍ସୁରାନ୍ସ ହାରିକା ସେଗମେଣ୍ଟ ରଖୁଛନ୍ତି, ତାପରେ ଯେଉଁ ଆକ୍ସେସ୍ ଟୁ ଏଡୁକେସନ ପ୍ରପରଲି ରଖୁଛନ୍ତି, ତାହେଲେ ସେଇଟା ଗୋଟେ ଡିଷ୍ଟିଙ୍କ୍ଟ କ୍ୟାରେକ୍ଟର।
ହଁ
ସେଇଟା ଆଡମିନିଷ୍ଟ୍ରେସନ ଭ୍ୟାରି କରିବ। ତେଣୁ ସେଇଠି ଗୋଟେ ଭଲ ଆସ୍ପେକ୍ଟ, ଯେଉଁଟାକି ଭଲ ର୍ୟାଙ୍କ ଡେଫିନେଟଲି ଓଡ଼ିଶା ପାଇଥିବ, ଯେଉଁଥିପାଇଁ କି ଓଡ଼ିଶାର ର୍ୟାଙ୍କ ଲାଷ୍ଟ ଟାଇମ୍ କେତେ ଆପଣ କହୁଛନ୍ତି, 16 ନା କେତେ ଥିଲା, ଏବେ 3କୁ ଯାଇଛି।
ଏବେ ରିସେଣ୍ଟଲି ଏ 2 ଦିନ ତଳେ ମଧ୍ୟ ୟୁନିସେଫ ମଧ୍ୟ ପ୍ରଶଂସା କରିଛି ଓଡ଼ିଶାକୁ ସାରା ଦେଶ ଭିତରେ କି ଟିକାକରଣ କ୍ଷେତ୍ରରେ ଓଡ଼ିଶା ସବୁଠୁ ଆଗରେ ଅଛି।
ଡେଫିନେଟଲି ସେଠି Yes.
ମୋ ସହିତ ଅଛନ୍ତି ବରି ସାମ୍ବାଦିକ ବିଭୂତି ଭୂଷଣ କର ଅଛନ୍ତି। ଶ୍ରୀଯୁକ୍ତ କର, ବାସ୍ତବରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି ବା ଯୋଉ ରିପୋର୍ଟ ସାମ୍ନାକୁ ଆସିଛି କି ହାପିନେସ୍ ଇଣ୍ଡେକ୍ସରେ ଓଡ଼ିଶା ବର୍ତ୍ତମାନ ଦେଶରେ 3 ନମ୍ବର ରାଜ୍ୟ, ଯେତେବେଳେ ଓଡ଼ିଶା ଗତଥର 16 ନମ୍ବର ସ୍ଥାନରେ ଥିଲା, ବର୍ତ୍ତମାନ ସେ ଉପରକୁ ଆସି 3 ନମ୍ବର ସ୍ଥାନରେ ପହଞ୍ଚିଛି। କ'ଣ ରହିବ ଆପଣଙ୍କର ମତ ଏଇ ଇଣ୍ଡେକ୍ସକୁ ନେଇକି?
ଦେଖନ୍ତୁ, ଦି ୱିକ୍ ପକ୍ଷରୁ ଯେଉଁ ରାଷ୍ଟ୍ରୀୟ ଖୁସି ସାରଣୀ ପ୍ରସ୍ତୁତ କରାଯାଇଛି, ସେ ଖୁସି ସାରଣୀକୁ ନେଇ ଜଣେ ଓଡ଼ିଶାର ନାଗରିକ ହିସାବରେ ଆମେ ମଧ୍ୟ ଖୁସି ବ୍ୟକ୍ତ କରିବା ଉଚିତ। ପ୍ରଥମ କଥା, ଯଦି ଆମେ 2022ରେ ଓଡ଼ିଶାର ସ୍ଥାନ 16ତମ ସ୍ଥାନ ଥିଲା ବୋଲି ସମାଲୋଚନା କରୁଥିଲେ, ଆଜି ଯେତେବେଳେ ତୃତୀୟ ସ୍ଥାନକୁ ଆସିଛି, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରିବା ମଧ୍ୟ ଉଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟେ କଥା ଯେ ଆମେ ଏଇ ଯେଉଁ ସର୍ଭେଟି କରାଯାଇଛି ଦି ୱିକ୍ ପକ୍ଷରୁ, ଆର ଏ ସର୍ଭେର ବ୍ୟାପକତାକୁ ନେଇକରି ଅନେକ ସନ୍ଦେହ ଅଛି। ଆମେ 2022ର ଯେଉଁ ସାରଣୀ ପ୍ରସ୍ତୁତ କରାଯାଇଥିଲା, ସେଥିରେ ଦି ୱିକ୍ ପକ୍ଷରୁ କୁହାଯାଇଥିଲା 24,000 ସାମ୍ପୁଲ ସର୍ଭେ କରାଯାଇଥିଲା, କିନ୍ତୁ 2023ରେ ସାମ୍ପୁଲ ସର୍ଭେଟି 14,000କୁ କମେଇ ଦିଆଯାଇଛି। ତେଣୁ ସାମ୍ପୁଲ ସର୍ଭେ ଆହୁରି ବ୍ୟାପକ ହେବାର ଆବଶ୍ୟକତା ଅଛି ଏବଂ ମୁଁ ମଧ୍ୟ ଏକମତ ହେବି ଇକୋନୋମିଷ୍ଟ ଯିଏ ଅଛନ୍ତି ତାଙ୍କ ସହିତ ଯେ ଏଇ ସର୍ଭେ କିଭଳି ଭାବରେ କରାଯାଇଛି, ଇଏ ନେଟ୍ ମାଧ୍ୟମରେ କରାଯାଇଛି କି ଫିଜିକାଲ ଲୋକଙ୍କ ଭିତରେ ସିଧାସଳଖ ଆସି କରାଯାଇଛି, ରୁରାଲ ଏରିଆରୁ ସାମ୍ପୁଲ ସର୍ଭେ କେତେ ନିଆଯାଇଛି, ଅର୍ବାନରୁ କେତେ ନିଆଯାଇଛି, କେଉଁ କ୍ୟାଟାଗୋରୀର ନାଗରିକମାନଙ୍କୁ ଏଥିରେ ସାମିଲ କରାଯାଇଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଠିଆ କରିବ ଆର ବୈଧତା ନେଇକରି, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, 2022ରେ ଏଇ ୱିକ୍ ପକ୍ଷରୁ ଯେଉଁ ସର୍ଭେ କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ ପ୍ରତି 10 ଜଣରେ 2 ଜଣ ଅସନ୍ତୁଷ୍ଟ ଅଛନ୍ତି, ସେତେବେଳେ ସୁଖୀ ନାହାନ୍ତି ବା ଖୁସି ନାହାନ୍ତି। କିନ୍ତୁ 2023 ସର୍ଭେରେ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ପ୍ରତି 10 ଜଣରେ 5 ଜଣ ଅସୁଖୀ ଅଛନ୍ତି। ଇଏ ମଧ୍ୟ ବିଚିତ୍ର ସ୍ଥିତି। ଆମେ ଯେତେବେଳେ ଗୋଟେ ପଟେ ଖୁସିର ଇଣ୍ଡେକ୍ସ ତିଆରି କରୁଛେ, ସେତେବେଳେ ଜାତୀୟ, ମୁଁ ଏଇଟା ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ସମଗ୍ର ଜାତୀୟ ପରିପ୍ରେକ୍ଷୀରେ ଯେ 5 ଜଣ ଅସନ୍ତୁଷ୍ଟ ଅଛନ୍ତି ବିଭିନ୍ନ କାରଣ ନେଇକରି।
ଜାତୀୟ
ଆଚ୍ଛା, ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଯେଉଁ କଥା ଗୁଡ଼ିକ ଅଛି, ଯେଉଁ ସ୍ୱାଧୀନତା, ନିଜ ପସନ୍ଦର ସ୍ୱାଧୀନତା ବିଚାର କରିବାର ଯେଉଁ ସ୍ୱାଧୀନତା ରହିଛି, ଦୁର୍ନୀତି ପ୍ରତି ମନୋଭାବ ରହିଛି, ଏ ସମ୍ପର୍କରେ ବ୍ୟାପକ ଆଲୋଚନା ହେଇସାରିଲାଣି। ରାଜ୍ୟର ଘରୋଇ ଉତ୍ପାଦନ ନେଇକରି ଯେଉଁ ବିକାଶର ସୁଯୋଗ ରହିଛି ସେ କଥା ନେଇକରି, ଉପଭୋକ୍ତାମାନଙ୍କର ଆର୍ଥିକ ସୂଚକାଙ୍କ ନେଇକରି, ସାକ୍ଷରତା ହାର ନେଇକରି ଏବଂ ଜନ୍ମ ବେଳେ ସ୍ୱାସ୍ଥ୍ୟଗତ ଆକାଂକ୍ଷା ଆଉ ବହୁମୁଖୀ ଗରିବୀ ଏବଂ ସ୍ୱାସ୍ଥ୍ୟ ସୂଚକାଙ୍କୁ ନେଇକରି, ଏ 7ଟି ଯେଉଁ ପାରାମିଟର୍ସ ରହିଛି, ଯେଉଁ ବାବଦରେ ୱିକ୍ ସର୍ଭେ କରିଛି, ଏଥିରେ ବିଭିନ୍ନ କାରଣରୁ ଓଡ଼ିଶା ହୁଏତ ଆଗକୁ ଯାଇଥାଇପାରେ। କାରଣ ଆମେ ଜାଣିଛନ୍ତି ଯେ ରାଜ୍ୟ ସରକାର ବିଭିନ୍ନ ଯୋଜନା, ଜନ କଲ୍ୟାଣକାରୀ ଯୋଜନା, ସେ ମାତୃତ୍ୱ ଯୋଜନା ହେଉ, ଶିଶୁମାନଙ୍କ ପାଇଁ ହେଉ, ସ୍କୁଲକୁ ଆଣିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ହେଉ, ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରି ଜୋତା ଛତା ପର୍ଯ୍ୟନ୍ତ ଯୋଗାଇ ଦେବା କଥା ହେଉ, ଏ ବିଭିନ୍ନ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଗୋଟେ ମାନେ ରଖୁଛେ।
ପିଲାମାନଙ୍କୁ ବିଏସ୍କେୱାଇ
କାରଣ ଆମେ ଜାଣିଛେ ଯେ ଜଣେ ବିଷାଦଗ୍ରସ୍ତ ହୁଏ, ଖୁସି ନ ହେବା କ'ଣ ବିଷାଦ ହେବା, ଯଦି ବିଷାଦଗ୍ରସ୍ତ ହୁଏ ତେବେ ନିଶ୍ଚିତ ଭାବରେ ତା ସାମାଜିକ ଏବଂ ଆର୍ଥିକ ଦିଗକୁ ନେଇକରି ହେଇଥାଏ। ତାର ଖୁସି ବା ଅସୁଖୀର କାରଣ ସାମାଜିକ ଓ ଆର୍ଥିକ ଦିଗ ହେଇଥାଏ। ଯଦି ତାର ଆର୍ଥିକ ବିକାଶ ହୁଏ ଆଉ ସାମାଜିକ ବିକାଶ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଖୁସି ହେବ। ତେଣୁ ଯଦି ଏଇସବୁ ଯୋଜନା ଗୁଡ଼ିକ ସେମାନଙ୍କୁ ଆର୍ଥିକ ଦିଗରୁ ବିକଶିତ କରିଥାଏ, ସାମାଜିକ ପରିଧିରେ ତାଙ୍କୁ ସୁଖୀ କରିଥାଏ, ତାହେଲେ ନିଶ୍ଚିତ ଭାବେ ସୂଚକାଙ୍କ ଆମ ପାଇଁ ଏକ ଖୁସିର ବିଷୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ଗୋଟିଏ କଥା କହିବା ଯେ ଆର ଯେଉଁ ସର୍ଭେର ବ୍ୟାପକତା ନେଇ ଏକ ସନ୍ଦେହ ଅଛି ଏବଂ ଯେଉଁଭଳି ଭାବରେ ସାମ୍ପୁଲ ସର୍ଭେ ମାତ୍ର 36ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକରି 1400 ସାମ୍ପୁଲ ସର୍ଭେ ନିଆଯାଇଛି, ସରି 14,000 ସାମ୍ପୁଲ ସର୍ଭେ ନିଆଯାଇଛି, ଇଏ ନିଶ୍ଚିତ ଭାବରେ ଅତି ନଗଣ୍ୟ କରାଯାଇଛି ଏବଂ ୟା ଦେହରେ ଗୁଡ଼ିଏ ଲୋକଙ୍କୁ ଯେଉଁମାନଙ୍କୁ କଭର କରିବା କଥା, ରୁରାଲ ଏରିଆର ସେଇ ପାଖରେ ପହଞ୍ଚିବା କଥା, ଯେଉଁମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। ଆମେ ବିକଳ ଚିତ୍ର ଦେଖିଛେ 2 ଦିନ ତଳେ, ଯେ ଚେୟାରଟିଏ ଧରିକି ବୃଦ୍ଧା ମହିଳା ତାର ବାର୍ଦ୍ଧକ୍ୟ ଭତ୍ତା ପାଇଁ ରାସ୍ତା ଉପରେ କିଲୋ କିଲୋମିଟର ଚାଲିକି ଯାଉଛି, ମିଡ଼ିଆରେ ପ୍ରଚାର ପ୍ରସାର ହେଲା ପରେ ତା ପାଖେ ଯାଇ ବ୍ୟାଙ୍କ ପହଞ୍ଚୁଛି। ଆମେ ବିକଳ ଚିତ୍ର ଦେଖିଛେ, ଖଟିଆରେ ନଦୀକିରି 3 କିଲୋମିଟର ପର୍ଯ୍ୟନ୍ତ କାଦୁଅ ପଙ୍କରେ ରୋଗୀକି ନେଇକି ଯାଉଛନ୍ତି। ସେ ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ ଥିଲା ୱିକ୍ର। ସେ ୱିକ୍ ସେଇ ସର୍ଭେ ୱିକ୍ର ଯେଉଁ ସର୍ଭେ ସେଇ ଦିଗକୁ ସେଇ ପର୍ଯ୍ୟନ୍ତ ସେଇ ତଳ ଲେବୁଲ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଛି କି ନାହିଁ, ଏ ସନ୍ଦେହ ରହିବ ନିଶ୍ଚିତ ଏ ସର୍ଭେ ପଛରେ।
ସେ ଦିଗକୁ ଯାଉଛି କି ନା? ନିଶ୍ଚୟ ଭାବରେ
ନଚେତ୍ ସାମଗ୍ରିକ ଭାବେ ଯଦି ଦେଖିବା, ଅଦର ଷ୍ଟେଟ୍ ସହିତ ତୁଳନା କରିବା, ଅନ୍ୟାନ୍ୟ ରାଜ୍ୟକୁ ଆମେ ତୁଳନାତ୍ମକ ଚିତ୍ର ଆମ ସାମ୍ନାରେ ରଖିବା, ତାହେଲେ ଆମେ ଖୁସି ବ୍ୟକ୍ତ କରିବା ଉଚିତ ଯେ ଓଡ଼ିଶା 12ଟି ପାଇଦାନ ଆଗକୁ ଯାଇ 3ତମ ସ୍ଥାନ ଅକ୍ତିଆର କରିଛି ଏବଂ ଖୁବ୍ ଶୀଘ୍ର ଗୋଟେ ବର୍ଷକ ଭିତରେ ନିଶ୍ଚିତ ଭାବରେ ଏକ ଆଚିଭମେଣ୍ଟ ସରକାରଙ୍କର ଏବଂ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଏକ ଖୁସିର ବିଷୟ।
ନିଶ୍ଚୟ ଭାବରେ ଡକ୍ଟର ମାଝୀ, ଆପଣଙ୍କୁ ଯାଉଛି ବାସ୍ତବରେ ଏଇ ଯେଉଁ ଦିଗ ଗୁଡ଼ାକ ଦିଆଯାଇଛି ଏବଂ ଯାହାକୁ ନେଇକି ମଧ୍ୟ କୁହାଯାଉଛି, ଯେହେତୁ ଗତ ଥର 24,000 ସାମ୍ପୁଲକୁ ନେଇ ଏ ସର୍ଭେ କରାଯାଇଥିଲା, କିନ୍ତୁ ଚଳିତ ଥର ମାତ୍ର 12,000 14,000 ସାମ୍ପୁଲକୁ ନେଇ ସର୍ଭେ କରାଯାଇଛି। ତେଣୁ ବାସ୍ତବରେ ସର୍ଭେ କେତେ ଦୂର ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ତାକୁ ଗୋଟେ ହିସାବକୁ ନିଆଯାଉଛି। ଏବଂ ଆଉ ଗୋଟେ ଦିଗ କହିଲେ ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ଯଦି ପ୍ରାଧାନ୍ୟ ଦିଆଯାଉଛି ଏଇ ହାପିନେସ୍ ଇଣ୍ଡେକ୍ସରେ, ତେବେ ସେଇଟା ହିଁ ବିଶେଷ ଗୁରୁତ୍ୱ ବହନ କରୁଛି। ଭାବୁଛନ୍ତି ସାମାଜିକ ଆର୍ଥିକ ସ୍ଥିତିକୁ ଆଧାର କରି ହିଁ ବିଶେଷ କରି ଏଇ ରିପୋର୍ଟଟି ସାମ୍ନାକୁ ଆସିଛି?
ନା, ଦେଖନ୍ତୁ, ଏଠି ତ ପ୍ରଶାନ୍ତ ଭାଇ ଆଉ ବିଭୂତି ଭାଇ କହିଲେ ଯେ ସାମ୍ପଲ ସାଇଜକୁ ନେଇକି କେତେ କରାହେଇଛି, ବଟ୍ ଯାହା ବି ଆସିଛି ସେତିକି ସାମ୍ପଲ ସାଇଜରେ ଯଦି ଆପଣ କରିବେ, ଓଡ଼ିଶା ସ୍ଥିତି ଗୋଟେ ଭଲ ଆସିଛି। ଆମକୁ ଗୋଟେ ଇଣ୍ଡିକେଟର ଲାଗୁଛି ଆମେ ଗୋଟେ ପଜିଟିଭ ଡେଭଲପମେଣ୍ଟ ସାଇଡ୍ ଆଡ଼କୁ ଯାଉଛେ। ଯଦି ଆମେ ଦେଖିବା, ଯଦି ଅତୀତରେ ଆମକୁ ସବୁବେଳେ କହି ଆସୁଥିଲେ ଯେ ନାଇଁ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହଉ କି ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ହଉ କି ଆପଣଙ୍କ ଆନେମିକ୍ ସିଚୁଏସନ୍ ହଉ, ଯଦି ଆମେ ଡେଟାକୁ ଦେଖିବା, ଯଦି ଆମେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଯୋଉଟା 2011 ମସିହାରେ ପାଖାପାଖି 57ରୁ ଆମେ ଆସିକି 36ରେ ଆଜି ଆସିକି ପହଞ୍ଚିଛେ। ଯଦି ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍କୁ ଆମେ ଦେଖିବା, ଯୋଉଠି 424 ଥିଲା ଆପଣଙ୍କ 99 2000 ବେଳେ, ପାଖାପାଖି ଆମେ ଆସିକି 136ରେ ପହଞ୍ଚିଛେ। ଯଦି ଆମେ ଚିଲଡ୍ରେନ୍ ଏଜ୍ 6 ମନ୍ଥରୁ 59 ମନ୍ଥସର ଆନେମିକ୍ ସିଚୁଏସନକୁ ଦେଖିବା, ଆମେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ଆସାମ, କର୍ଣ୍ଣାଟକ, ବିହାର, ହରିୟାଣା, ଗୋଆ, ୱେଷ୍ଟବେଙ୍ଗଲ ଏଭଳିଆ ରାଜ୍ୟରୁ ଆମେ ବହୁତ ଭଲ ସ୍ଥିତିରେ ଅଛେ। ଯଦି ଆମେ ଓଭରଅଲ୍ ଇଣ୍ଡିକେଟର୍ସକୁ ଦେଖିବା, ଯଦି ଖାଲି ଏଇ ଯୋଉ ମାନେ 500 ହଉ କି 1000 ହଉ ଇଣ୍ଡିକେଟର୍ସକୁ ନ ଦେଖିକି ଏଣ୍ଟାୟାର ଯଦି ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସ ବି ଗୋଟେ ତା ଭିତରୁ ଯାଇଛି, ଯୋଉଟା ନୀତି ଆୟୋଗରେ ଯୋଉ କଥା କହୁଛନ୍ତି, ଯଦି ଆମେ ଏଣ୍ଟାୟାରଲି ସବୁତକ ଇଣ୍ଡିକେଟର୍ସକୁ ଦେଖିବା, ଓଡ଼ିଶା ସ୍ଥିତି ବହୁତ ଭଲ ସ୍ଥିତିରେ in comparison to other major states। ଆପଣ ଗୋଟେ ପଏଣ୍ଟ ଅଫ ଟାଇମରେ ବିମାରୁ ଷ୍ଟେଟ୍ସ ଯୋଉଟାକୁ କହୁଥିଲେ ଯେ ବିହାର, ମଧ୍ୟପ୍ରଦେଶ, ଏଇ ସବୁ ରାଜ୍ୟ ଟୁ ଓଡ଼ିଶା ପାଖାପାଖି କଣ୍ଡିସନ ସେମ୍ ଥିଲା। ଆଜି ଯଦି ଦେଖିବା, ଯଦି ଆପଣ ରୁରାଲକୁ ବି ଯିବେ, ଆଜି ସେ ରୁରାଲ ଇଲେକ୍ଟ୍ରିଫିକେସନ ରେ ହଉ ବା ଆପଣଙ୍କର ଅଲଗା ଏଗ୍ରିକଲଚର ଇନକମକୁ ବି ହଉ, ଯଦି ଆପଣ ଦେଖିବେ, ଏଣ୍ଟାୟାର ଯେତେବେଳେ ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳକୁ କୋଭିଡ ସିଚୁଏସନ ଚାଲିଥିଲା, ସେତେବେଳେ ଓଡ଼ିଶାରେ ପାଖାପାଖି ଖରିଫ ଆଉ ରବିରେ ମିଶିକି ପାଖାପାଖି 77 ଲାଖ ମେଟ୍ରିକ ଟନ୍ ଚାଷୀ ଉତ୍ପାଦନ କଲେ। ତ ଆଜି ଯଦି ଦେଖିବା ଯେ ଯେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଠି ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ ମାଇଗ୍ରେଣ୍ଟ ଲେବର ବୁଲିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟରେ ଏଠି 1000 କୋଟି ଟଙ୍କା ଏକ୍ସଟ୍ରା କର୍ପସ ଫଣ୍ଡ, 2000 କୋଟି ଟଙ୍କା ଆପଣଙ୍କର ମ୍ୟାଟେରିଆଲ କମ୍ପୋନେଣ୍ଟ, ଯୋଉଟା କି ଆପଣ କେନ୍ଦ୍ର ସରକାର ଡିଲେ କରୁଥିଲେ ଲୋକଙ୍କୁ ପେମେଣ୍ଟ କରିବା ପାଇଁ, ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 2000 କୋଟି ଟଙ୍କା କେମିତି ଲୋକ ତଳେ ହଇରାଣ ନ ହେବେ, ଇମିଡିଏଟଲି ପଇସା ପାଇବେ, ତା ପାଇଁ ଯୋଜନା ତିଆରି କଲେ। ପାଖାପାଖି 500 କ୍ରୋର୍ସ ଆପଣ ଡିଷ୍ଟ୍ରେସ୍ ମାଇଗ୍ରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆପଣଙ୍କର MGNREGA ମାଧ୍ୟମରେ ପଇସା ରଖାଗଲା। ମିଶନ ଶକ୍ତି ମାଧ୍ୟମରେ ବି ବହୁତ ଗୁଡ଼ା ଜିନିଷ, ତାଙ୍କର ଟ୍ରେନିଂଠୁ ଆରମ୍ଭ କରିକି, ତାଙ୍କର ମିଶନ ଶକ୍ତି ଗୃହଠୁ ଆରମ୍ଭ କରିକି, ମିଶନ ଶକ୍ତି ମାର୍କେଟଠୁ ଆରମ୍ଭ କରିକି, ଏବେ ଦେଖିବେ ଯେ କେନ୍ଦୁପତ୍ର ତୋଳାଳି ମାନଙ୍କ ପାଇଁ ଯୋଉଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମସ ତିଆରି କଲେ, ତ ତଳେ ଲାଷ୍ଟ ମାଇଲରେ ଯୋଉ ଲୋକ ରହୁଛି, ଲାଷ୍ଟ ମାଇଲରେ ଯୋଉ ଲୋକ ରହୁଛି, ତା ମୁହଁରେ କେମିତି ଖୁସି ଆସିବ ବା ସେ ଲୋକଟା ଆସିବ, ଯୋଉଟା ବିଭୂତି ଭାଇ କହିଲେ ଆଜିକା ଡେଟ୍ରେ ଯେ ଜଣେ ମହିଳା କେତେ ଦୂର ଚାଲିକି ସେ ଯାଉଛନ୍ତି, କିନ୍ତୁ ତା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି ଉଦ୍ବେଗ ପ୍ରକାଶ କରିଥିଲେ। କାରଣ ଯଦି ମୋ ଜିଲ୍ଲାକୁ ବି ଦେଖିବେ, ଧରନ୍ତୁ ଡେଙ୍ଗାମ ପଞ୍ଚାୟତ ଗୋଟେ ଲାଷ୍ଟ ପଞ୍ଚାୟତ ଯୋଉଟା ଶିମିଳିପାଳ ପାଦଦେଶରେ ଅଛି, ତାର ନିୟରେଷ୍ଟ ବ୍ୟାଙ୍କ ବ୍ରାଞ୍ଚ ଆସି ଖୁଣ୍ଟାରେ ହେଲାଣି 23 କିଲୋମିଟର୍ସ। ସେ ଲୋକକୁ ଯାହା ବି ହଉ ଗୋଟେ ବ୍ୟାଙ୍କିଂ ସିଚୁଏସନକୁ ନେଇକି ଆସିବେ ଯଦି। କିନ୍ତୁ ଆଜି ବ୍ରିକ୍ ଆଉ ମୋଟର ବ୍ରାଞ୍ଚରେ ଯଦି ଦେଖିବେ, ଏଣ୍ଟାୟାର କଣ୍ଟ୍ରିରେ ଓଡ଼ିଶା ଲିଡ୍ କରୁଛି। ଆପଣଙ୍କର ଫ୍ରିରେ ଆପଣଙ୍କର ପଞ୍ଚାୟତରେ ଗୃହ ଦେବା ଓଡ଼ିଶା ସରକାର ଦେବା ଆରମ୍ଭ କଲେଣି, ଆଉ ବହୁତ ଗୁଡ଼ା ବ୍ୟାଙ୍କ ବ୍ରାଞ୍ଚେସ୍ ବି ଆସିକି ଆପଣଙ୍କର ବ୍ରିକ୍ ଆଉ ମୋଟର ବ୍ରାଞ୍ଚେସ୍ ପଞ୍ଚାୟତରେ ଖୋଲିଲେଣି। ଆଉ ଯୋଉମାନେ ଆପଣଙ୍କର ଯୋଉମାନେ ମିଶନ ଶକ୍ତି ପ୍ରୋଗ୍ରାମ ଟେକଅପ୍ କରିକି ବି ଆପଣଙ୍କର SHG group ମାନେ SHG ମାଧ୍ୟମରେ ବି ବ୍ୟାଙ୍କ ମିତ୍ରର କାମ କଲେଣି। ସେମାନେ ଆଜି ଯାଇକି ଲାଷ୍ଟ ମାଇଲରେ ଲୋକଙ୍କୁ ପଇସା ପତ୍ର କାଢ଼ିକି ଦେବା ପାଇଁ, ଯେଉଁମାନେ ATM use କରିପାରୁନାହାନ୍ତି ସେମାନଙ୍କୁ ଆଧାର ଲିଙ୍କେଜ ମାଧ୍ୟମରେ ସେମାନେ ପଇସା ବି କାଢ଼ିବାର ସିଚୁଏସନ ମାନ୍ୟବର ମୁଖ୍ୟମନ୍ତ୍ରୀ SHG ମାନଙ୍କୁ ଇନଭଲଭ କରିକି ତଳେ ବି ସେମାନେ କରୁଛନ୍ତି, କାମ ଷ୍ଟାର୍ଟ କରୁଛନ୍ତି। ତ ସେଥିପାଇଁ ଏଇ ଯୋଉ ଗଭର୍ଣ୍ଣାନ୍ସ ମଡେଲ, ଯୋଉଭଳିଆ ଅଲଗା ଷ୍ଟେଟରେ ଆଗରୁ ଯୋଉଭଳିଆ କେନ୍ଦ୍ରରୁ ଗୋଟେ ମଡେଲ ଆସିକି ତଳେ ପହଞ୍ଚୁଥିଲା, ସେଥିପାଇଁ ଏଠି ଆମର ସିଚୁଏସନ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ା ପ୍ରୋଗ୍ରାମ ଷ୍ଟାର୍ଟ କଲେଣି। ଆଉ ତା ଦେହରେ ଯୋଉ କରପସନ ବୋଲି ଗୋଟେ ଯୋଉ କ୍ରାଇଟେରିଆ ଅଛି, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲୋକଙ୍କୁ ଏଠି ଚାକିରିରୁ ବାହାର କଲେଣି, ଆଉ ତଳେ ବି ବହୁତ ଲୋକଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଲେଣି। କାଲି ଜଣେ RI ବି ଆପଣଙ୍କର ହିନ୍ଦୋଲରେ ଧରା ପଡ଼ିଛନ୍ତି, ଯୋଉ କରପସନ କଥା ଟିକେ ବି ଆସିଲେ। ତ ସେ ଅନୁସାରେ ଯଦି ଦେଖିବା, ହ୍ୟାପିନେସ୍ ଇଣ୍ଡେକ୍ସର କ୍ରାଇଟେରିଆ ଭିତରେ ଯାହା ଯାହା ପରିସ୍ଥିତି ଅଛି, ସେ ଭିତରେ ଯୋଉ ଭଳିଆ ଓଡ଼ିଶା ପ୍ରୟାସ କରିଛି, 3 ନମ୍ବରକୁ ଆସିକି ପହଞ୍ଚିଛି। ଆହୁରି ବହୁତ ଗୁଡ଼ା ଚ୍ୟାଲେଞ୍ଜେସ୍ ବି ଆମ ପାଖରେ ଆସୁଛି। ତ ସେଇ ଅନୁସାରେ ଦେଖିବା ପାଇଁ ଗଲେ ଚ୍ୟାଲେଞ୍ଜେସ୍ ତ ରହିବ। ଗୋଟେ ବନ୍ୟା ବାତ୍ୟା ଅଞ୍ଚଳ ଭିତରେ ଆମେ ରହୁଛେ, ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ ସେତିକି ଭିତରେ ଯେତିକି କରାହେଇଯିବା କଥା, ଧୀରେ ଧୀରେ ଆମେ ସେ ଆଡ଼କୁ ଆଗକୁ ଯାଉଛୁ। ଆପଣ ଦେଖିବେ ଯେ ଆଉ କିଛି ଦିନ ଭିତରେ ୟାର ସ୍ଥିତି ଆହୁରି ବହୁତ ବଦଳିବ।
ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି ଡକ୍ଟର ପ୍ରଶାନ୍ତ ସାହୁଙ୍କୁ। ଯଦି ଦେଖିବା ଯେଉଁ ଦିଗକୁ ପ୍ରାୟୋରିଟି ଦିଆଯାଇଛି, ଯେମିତି ହେଲ୍ଥ ଇସ୍ୟୁରେ ଡକ୍ଟର ମାଝୀ କହୁଥିଲେ କି କେମିତି ଆମର ଏ ଯେଉଁ ଶିଶୁ ମୃତ୍ୟୁହାର ହଉ ବା ଏଇ ଯେଉଁ ଏଥିରେ ଆମେ ଅନେକ ମାତ୍ରାରେ ଆଗକୁ ଯାଇପାରିଛେ, ଅନେକ ମାତ୍ରାରେ ମୃତ୍ୟୁ ହାରକୁ ମଧ୍ୟ କମେଇ ପାରିଛେ ଆମ ରାଜ୍ୟରେ। ଏବଂ ତା ସହିତ ଯେଉଁ ବେସିକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଯାହାକୁ ଆପଣ ଟିକେ ପୂର୍ବରୁ ମଧ୍ୟ କହୁଥିଲେ, ସେ ହିସାବରେ ଯଦି ଆମେ ନଜର ପକାଇବା, ତାକୁ ଯଦି ବିଶେଷ କରି ଗୁରୁତ୍ୱ ଦେବା, ତେବେ ନିଶ୍ଚୟ ଭାବରେ ଫ୍ରିଡମ୍ ଅଫ୍ ଚଏସ୍ ଏଇ ଯେଉଁ ପାର୍ଟଟି ରହିଲା, ଯେଉଁ ଦିଗକୁ ଆଧାର କରି ଯେଉଁ ଲୋକଙ୍କର ସ୍ୱାଧୀନତା ତାକୁ ଯେଉଁ ବିଶେଷ ପ୍ରାୟୋରିଟି ଦେଇକି ଏଇ ସର୍ଭେ କରାଯାଇଛି, ଏଇ ଦିଗକୁ ଦେଖିଲେ କ'ଣ ରହିବ ଆପଣଙ୍କ ମତ ଆମ ରାଜ୍ୟ ପାଇଁ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆମେ ଟିକେ କହିଦିଏ, କ୍ଲାରିଫାଏ କରିଦିଏ ଯେ ଏଇ ଯେଉଁ ହ୍ୟାପିନେସ୍ ଇଣ୍ଡେକ୍ସ କ'ଣ ପାଇଁ କରାହେଇଥିଲା। ଦେଖନ୍ତୁ, ଆମେ ଯେତେବେଳେ ପୁରା ୱାର୍ଲଡରେ ସବୁବେଳେ ଡେଭଲପମେଣ୍ଟ ଇଣ୍ଡେକ୍ସ ବାହାର କରୁଥିଲେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବା କଣ୍ଟ୍ରି ଗୁଡ଼ାକର ଯେଉଁ ଅର୍ଥନୈତିକ ବିକାଶ କେତେ ହେଇଛି ତାକୁ ନେଇକି ବିଭିନ୍ନ ପ୍ରକାର ଇଣ୍ଡିସେସ୍ ବାହାରୁଥିଲା। ତାର କାଉଣ୍ଟରରେ, କାହିଁକିନା ଗୁଡ଼ାଏ କଣ୍ଟ୍ରି ଥିଲେ ସେମାନେ ସବୁବେଳେ ଲୋ ଲ୍ୟାଡରରେ ରହୁଥିଲେ, ସେ ଲ୍ୟାଡରର ପୁରା ତଳ ପାଇଦାନରେ ରହୁଥିଲେ। ତ ତାର କାଉଣ୍ଟରରେ ଏଇ ଯେଉଁ ହ୍ୟାପିନେସ୍ ଇଣ୍ଡେକ୍ସ ବୋଲିକି ସର୍ଭେ ବାହାରିଲା। କାଉଣ୍ଟର କ'ଣ ଯେ ଭ୍ୟୁ ହେଉଛି ଏଇଆ ଯେ ଜଣେ କେବଳ ଇକୋନୋମିକାଲି ପ୍ରସ୍ପରସ୍ ହେଲେ ବା ଆକ୍ସେସ୍ ଟୁ ଇକୋନୋମିକ୍ ପ୍ରସ୍ପରିଟି ଥିଲେ ଯେ ସିଏ ଡେଭଲପଡ ଆଉ ହାପି ରହିବ, ତାର କିଛି ମାନେ ନାହିଁ। ତେଣୁ ଏଇ ଯେଉଁ ହ୍ୟାପିନେସ୍ ଇଣ୍ଡେକ୍ସଟା ଯେଉଁ ଭୁଟାନରୁ ଷ୍ଟାର୍ଟ ହେଲା ଏବଂ ତାପରେ ୱାର୍ଲଡ ହ୍ୟାପିନେସ୍ ସର୍ଭେ ଆସିବା ଆରମ୍ଭ ହେଲା, ସେଇଟା ଏଇ ଲଜିକ୍ରେ ଆସିଲା ଯେ କେବଳ access to economic prosperity is not the sole criteria for somebody to remain happy. ତେଣୁ ଇଏ ହେଉଛି ତାର କାଉଣ୍ଟର। ତେଣୁ କିନ୍ତୁ ଆଜିର ଡେଟ୍ରେ ଆପଣ ଏଇ ଯେଉଁ ସର୍ଭେ ବାହାରିଛି ଦି ୱିକ୍ର, ଇଏ ତ ସବୁ ଇକୋନୋମିକ୍ କ୍ରାଇଟେରିଆ ନେଇଛି, ତ ପୁଣି ଡେଭଲପମେଣ୍ଟ ଇଣ୍ଡେକ୍ସ ହେଇଗଲା, ଏଇଟା ହ୍ୟାପିନେସ୍ ଇଣ୍ଡେକ୍ସ କେମିତି ହେଲା? ଆମେ ଯଦି ଯେଉଁ ଷ୍ଟାଣ୍ଡାର୍ଡ କାଉଣ୍ଟର
ଆପଣ କହୁଛନ୍ତି କେବଳ ବିକାଶକୁ ନେଇକି ଇଣ୍ଡେକ୍ସଟା ହେଇଛି।
ଟିକେ ମୁଁ କହିସାରେ। ତେଣୁ ସେ ଯେଉଁ କାଉଣ୍ଟର ଭ୍ୟୁଟା ଥିଲା, ସେ କାଉଣ୍ଟର ଭ୍ୟୁଟାକୁ ଏମାନେ ଆକ୍ସେପ୍ଟ କରୁନାହାନ୍ତି। ଏମାନେ ସେଇଥିରେ ପଳେଇଲେ ଯେ ଇକୋନୋମିକ୍ ପ୍ରସ୍ପରିଟି ହେଉଛି ହ୍ୟାପିନେସ୍ ଇଣ୍ଡେକ୍ସର ଗୋଟେ କ୍ରାଇଟେରିଆ। ତେଣୁ ଯେଉଁଟାକି ସେ ତାହା ନୁହେଁ। ଆପଣ ଯଦି ୟା ପୂର୍ବରୁ ଦେଖିବେ, ହ୍ୟାପିନେସ୍ ଇଣ୍ଡେକ୍ସ ଯେଉଁ ଆଗରୁ ବି ବାହାରି, ଯେମିତି ମିଜୋରାମ କେତେବେଳେ ନମ୍ବର 1ରେ ରହୁଥିଲା, ଏବେ ଅରୁଣାଚଳ ପ୍ରଦେଶ ଅଛି, ତା ଦେହରେ ଅନ୍ୟ ପ୍ରକାର କ୍ୱେଶ୍ଚିନ୍ ସବୁ ରହୁଥିଲା। ଗୋଟେ କ୍ୱେଶ୍ଚିନ୍ ହେଲା ଯେ ଯେମିତି ଜେନେରସିଟି ଗୋଟେ କ୍ୱେଶ୍ଚିନ୍, ଯେ ଆପଣଙ୍କ ଚାରିପାଖରେ ସମାଜରେ ଲୋକ ଜେନେରସ୍ କି ନାହିଁ, ଆପଣ ତାଙ୍କଠୁ ସବୁ ସୁଖ ମାନେ ହେଲ୍ପ ପାଉଛନ୍ତି ନାହିଁ ଆବଶ୍ୟକ ପଡ଼ିଲେ, ସମାଜ ଆପଣଙ୍କର ଯେଉଁ ଚାରିପଟେ ଆପଣ ଯେଉଁ ସମାଜରେ ରହୁଛନ୍ତି ସେ ସମାଜଟା ହେଲ୍ପଫୁଲ୍ କି ନାହିଁ, ଆପଣଙ୍କର ଫ୍ୟାମିଲି ଷ୍ଟ୍ରକ୍ଚରରେ ଆପଣଙ୍କୁ ଇମିଡ଼ିଏଟ୍ ହେଲ୍ପ ମିଳୁଛି କି ନାହିଁ ବିଭିନ୍ନ ସମୟରେ, ଇମୋସନାଲ ଆଣ୍ଡ ଅଦରୱାଇଜ୍। ତେଣୁ ଏସବୁ କ୍ରାଇଟେରିଆ ମଧ୍ୟ ଥିଲା। ଫର ଏକ୍ଜାମ୍ପଲ, ମିଜୋରାମ ଯେତେବେଳେ ନମ୍ବର 1 ରହୁଥିଲା for a long period of time, ସେତେବେଳେ ଦେଖା ହେଉଥିଲା ଯେ ମିଜୋରାମରେ ଯେଉଁ ୟୁଥ୍, ଯେଉଁମାନେ 13, 14, 15 ବର୍ଷ କ୍ରସ୍ କଲେ, ସେମାନେ ମେଣ୍ଟାଲି ଏତେ କନସିୟସ୍ ଥିଲେ ଯେ ଯଦିଓ ତାଙ୍କର ଫ୍ୟାମିଲି ଲାଇଫ୍ ବହୁତ ଫ୍ରାକ୍ଚର୍ଡ, କାହିଁକିନା ଡିଭୋର୍ସେସ୍ ଏକ୍ସେଟ୍ରା ଏକ୍ସେଟ୍ରା, ସିଙ୍ଗଲ ମଦର, ଏମିତିଆ ସବୁ ତାଙ୍କର ସିଷ୍ଟମ ଅଛି, କିନ୍ତୁ ସେଠି ପିଲାମାନେ ଯେମିତି ଟିକେ ବଡ଼ ହେଉଥିଲେ, ତାଙ୍କର ସୋସାଇଟିର କନସିୟସନେସ୍ ଲେଭେଲ ଏତେ ଅଧିକ ଥିଲା ଯେ ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଥିଲେ। ଏବଂ ଯେତେବେଳେ ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଥିଲେ ଏବଂ ସେଇ ଡାଇରେକ୍ସନରେ କାମ କରୁଥିଲେ, ତେଣୁ କ'ଣ ହେଉଥିଲା, ସମାଜରେ ବେଶୀ ଆଉ କ୍ରାଇମ୍ ହେଉନଥିଲା, ୟୁଥର ଏନର୍ଜିଟା ପଜିଟିଭ ୱେରେ ୟୁଜ୍ ହେଉଥିଲା, ଇତ୍ୟାଦି ଇତ୍ୟାଦି। ତା ଦ୍ୱାରା ଯଦି ୟୁଥ୍ ହାପି ରହୁଥିଲା, ସରାଉଣ୍ଡିଂରେ ଅନ୍ୟମାନେ ମଧ୍ୟ ହ୍ୟାପି ରହୁଥିଲେ, ପରିବାର ଏବଂ ଅନ୍ୟମାନେ ହ୍ୟାପି ରହୁଥିଲେ। ତେଣୁ ଏ ପ୍ରକାର କ୍ରାଇଟେରିଆ ସବୁ ଥିଲା। ଇଏ ବଡ଼ ବର୍ତ୍ତମାନ ଅତି ବିଚିତ୍ର।
ତେଣୁ ଆପଣଙ୍କ ହିସାବରେ ଏଇଟା ବିକାଶ ଯିବ ନା ହାପିଏଷ୍ଟ ଯିବ, ଏଇଟାକୁ ନେଇକି ଆପଣ ଯାହା କହିବା କଥା।
ଟିକେ ମୁଁ କହିସାରେ। ହଁ,
ହଁ,
ତେଣୁ ବର୍ତ୍ତମାନ କ'ଣ ହେଲା, ଏଇଟା ଗୋଟେ ବିଚିତ୍ର କଥା ବାହାରିଲାଣି ଯେ ଆମେ ପୁଣି ଅଗେନ୍ ସେଇ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ହାପିନେସ୍ ଇଣ୍ଡେକ୍ସ ନାଁରେ ପବ୍ଲିଶ କରି ଆରମ୍ଭ କଲେଣି।
ଓକେ ଓକେ
କିନ୍ତୁ ଯଦି ଆମେ ପ୍ରେଜେଣ୍ଟ ରିପୋର୍ଟକୁ ଆଖି ଆଗରେ ନେବା, ଅବଭିୟସଲି ଯଦି ଓଡ଼ିଶା ସେମ୍ ସର୍ଭେ ବା ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଯଦି ଲାଷ୍ଟ ଇୟର ଆମେ 16th ର୍ୟାଙ୍କରେ ଥିଲେ, ଏବେ ଥାର୍ଡ ର୍ୟାଙ୍କରେ ପହଞ୍ଚିଛୁ, ତ ଡେଫିନେଟଲି ଖୁସିର ବିଷୟ। But at the same time ଆମକୁ ଦେଖିବାକୁ ପଡ଼ିବ ଯେ ଇଏ ଇଣ୍ଡେକ୍ସ ବାହାରେ କେବଳ ଏଇଥିରେ ଖୁସି ନ ହେଇକିରି ବା ଆମ ଖୁସି ଏଇଥିରେ ସୀମିତ ନ ହେଇକିରି ଏ ଇଣ୍ଡେକ୍ସ ବାହାରେ ଗଭର୍ଣ୍ଣମେଣ୍ଟର ଯେଉଁ ଆସେସମେଣ୍ଟ, କାହିଁକିନା ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ ଆସେସମେଣ୍ଟ ଅଛି ବିୟଣ୍ଡ ଦି ଯେଉଁ ୱିକ୍ ବା ଅଦର ସର୍ଭେ ଏଜେନ୍ସି କ'ଣ ରିପୋର୍ଟ ଦେଲେ ତା ବାହାରେ ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟରେ, ସବୁ ମିନିଷ୍ଟ୍ରିରେ ଆସେସମେଣ୍ଟ ହେଉଛି, ସର୍ଭେ କରାହେଉଛି, ପଲିସି ଆନାଲିସିସ୍ କରାହେଉଛି, ପଲିସି ଇମ୍ପାକ୍ଟ ଆନାଲିସିସ୍ କରାହେଉଛି, ଏସବୁ ଜିନିଷ କରାହେଉଛି। ତେଣୁ ମୋର କହିବା କଥା ଯେ ବିୟଣ୍ଡ this, A survey ବାହାରେ ଗଭର୍ଣ୍ଣମେଣ୍ଟ ତାର ନିଜ ପ୍ରୋସେସ୍, ନିଜର ଯେଉଁ ପଲିସି ଆନାଲିସିସ୍ ପ୍ରୋସେସ୍ ଅଛି ବା କୌଣସି ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ ତାର କ'ଣ ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ ଉପରେ, ତାର ଇଣ୍ଡିପେଣ୍ଡେଣ୍ଟ ଆନାଲିସିସ୍ ସର୍ଭେ କରି ତାକୁ ମଧ୍ୟ ପବ୍ଲିଶ କରିବ ଏବଂ ତାକୁ ଆଖି ଆଗରେ ରଖି ଯେଉଁ ପଲିସି ରିଆରେଞ୍ଜମେଣ୍ଟ ବା ପଲିସି ରିଫର୍ମୁଲେସନ୍ କରିବ। ତା ଦ୍ୱାରା କ'ଣ ହେବ ଯେ ଆମେ ଯେତିକି ଡେଭଲପମେଣ୍ଟ ଏଜେଣ୍ଡାକୁ ଆମେ ଆଖି ଆଗରେ ରଖୁଛୁ ବା ଡେଭଲପମେଣ୍ଟ ବାହାରେ ଯେଉଁ ଅନ୍ୟ ଆସ୍ପେକ୍ଟ ରହୁଛି, ଇମୋସନାଲ ଆସ୍ପେକ୍ଟ ରହୁଛି, ଫର ଏକ୍ଜାମ୍ପଲ ଗୋଟେ ଜେରିଆଟ୍ରିକ୍ ହେଲ୍ଥ ଆମେ କହିବା ବା ବୃଦ୍ଧ ବୟସ ହେଲା ପରେ ହେଲ୍ଥକୁ ଆକ୍ସେସ୍ କ'ଣ ଅଛି, କାହିଁକିନା ଗୋଟେ ଲୋକ 60-65 କ୍ରସ୍ କଲା ପରେ ଜେରିଆଟ୍ରିକ୍ ଏଜ୍ରେ, ପପୁଲେସନ୍ ଏଜ୍ରେ ପହଞ୍ଚିଲା ପରେ ଗୁଡ଼ାଏ ପ୍ରୋବ୍ଲେମ୍ ହୁଏ, କେବଳ ଫିଜିକାଲ ନୁହେଁ, ଅଦର ପ୍ରୋବ୍ଲେମ୍ ହୁଏ।
ଓକେ
କେଉଁଠି ଫ୍ୟାମିଲି ଡିଷ୍ଟର୍ବାନ୍ସେସ୍ ହୁଏ, କେଉଁଠି ପୁଅ ବୋହୂ ଠିକ୍ସେ ଟ୍ରିଟ୍ କରନ୍ତିନି, ଫ୍ୟାମିଲି ଟ୍ରିଟ୍ କରନ୍ତିନି, ଇନକମ୍ ନଥାଏ, ବଳ ନଥାଏ ଦେହରେ, କେହି ସମୟ ଦିଅନ୍ତିନି, ଲୋକଟା ବୋର୍ ହେଇଯାଏ, ଲୋକ ସାଇକୋଲୋଜିକାଲ ଡିଷ୍ଟ୍ରେସ୍ ହେଇଯାଏ।
ହୁଁ ହୁଁ ଓକେ ଓକେ ହଁ ହଁ
ତେଣୁ ସେସବୁ ଆଙ୍ଗେଲକୁ ମଧ୍ୟ ଆମେ କେମିତି ଆଡ୍ରେସ୍ କରୁଛନ୍ତି, ତେଣୁ ସେଇଟା ବି ଗୋଟେ ହାପିନେସ୍ର, ସେଇଟା ଗୋଟେ ହାପିନେସ୍ର ଇଣ୍ଡେକ୍ସ।
ଆପଣଙ୍କ କହିବା କଥା ହେଉଛି ଏଇ ଯୋଉ ଇଣ୍ଡେକ୍ସ ରିପୋର୍ଟଟା ଆସିଛି, ଏଇଟା ଡେଭଲପମେଣ୍ଟ ଦିଗକୁ ଆମେ ହିସାବ କରିବା, ଡେଭଲପମେଣ୍ଟ ହିସାବରେ ବିକାଶ।
ମତେ ଲାଗୁଛି ଟିକେ ୱେୱାର୍ଡ, ମତେ ଲାଗୁଛି ଟିକେ ୱେୱାର୍ଡ ହେଇଗଲା। ତେଣୁ ହାପିନେସ୍ ଇଣ୍ଡେକ୍ସକୁ ଯୋଉ କ୍ରାଇଟେରିଆ ଦେଇକି ହାପିନେସ୍ ଆମେ ଖୋଜିବା କଥା, ମତେ ଲାଗୁଛି ସେଇ କ୍ରାଇଟେରିଆ ସବୁ ଦିଆ ହେଇନି।
ଓକେ, ହଁ,
ଏଇଟା ଗୋଟେ ମାନେ ଡୁପ୍ଲିସିଟି ହେଇଗଲା ବା ଆପଣ କହିବେ ପ୍ରକ୍ସି ହେଇଗଲା। ଯୋଉ ଡେଭଲପମେଣ୍ଟ ଇଣ୍ଡେକ୍ସେସ୍ ଅନ୍ୟ ସର୍ଭେ ବାହାର କରୁଛନ୍ତି ୱାର୍ଲଡ ଏଡ୍ ଏବଂ ଦେଶ ଭିତରେ, ବା ଯେମିତି ଆମର ନୀତି ଆୟୋଗ ବାହାର କରୁଛି, ଏବେ ଗୋଟେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଆମେ ବାହାର କଲେ ଆମେ।
ଡକ୍ଟର ପ୍ରିୟତମା ମାଝୀ, ହଁ, ଏଇଟା ଆମେ ବିକାଶର ଦିଗକୁ ବେଶୀ ଦେଖୁଛେ ନା ହାପିଏଷ୍ଟ ଦିଗକୁ ଦେଖାଇଛୁ ଆପଣ ଭାବୁଛନ୍ତି, ଯୋଉ କଥା ଡକ୍ଟର ପ୍ରଶାନ୍ତ ସାହୁଙ୍କ ମତରେ?
ନାଇଁ, ଦେଖନ୍ତୁ, ଏଠି ଯୋଉ କଥା କହିଲେ ଯେ ଆମେ ଆମର ସ୍କିମ୍ସ ଆଉ ପ୍ରୋଗ୍ରାମ୍ସକୁ ଏଠି ଓଡ଼ିଶା ସରକାର ଇଭାଲୁଏଟ୍ କରୁଛନ୍ତି ନା ନାହିଁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ Poverty and Human Development Monitoring Agency, Padma ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ମିନିଷ୍ଟ୍ରି ଅଫ ପ୍ଲାନିଂ ଅଣ୍ଡରରେ କାମ କରୁଛି। ଆଉ ଯେତିକି ପ୍ରୋଗ୍ରାମ୍ସ ଆମର କରାହେଇଛି, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରୋଗ୍ରାମ ହେଲା, ତ ସେ ବିଜୁ ସ୍ୱାସ୍ଥ୍ୟ ପ୍ରୋଗ୍ରାମରେ ଆହୁରି କ'ଣ ଚେଞ୍ଜେସ୍ ଆସିବା ଦରକାର, ଲୋକଙ୍କ ପାଇଁ ଯୋଉ କରାହେଇଛି, ଆଜି ଲୋକ ତାର ସରକାରୀ ହସ୍ପିଟାଲରେ ସେ ବେନିଫିଟ ପାଉଛନ୍ତି କି ନାହିଁ। ଆଜି ଯଦି ମିଶନ ଶକ୍ତିର ଗୋଟେ ପ୍ରୋଗ୍ରାମ କରାହେଇଛି, ତ ତଳେ ମିଶନ ଶକ୍ତିର ସେ ପ୍ରୋଗ୍ରାମ ଆସୁଛି ନା ନାହିଁ।
ଆମେ ଏଇଟା ବିକାଶକୁ ଯିବା ହିସାବକୁ ଦେଖିବା ନା ଖୁସି ହିସାବରେ ଯୋଉ ଇଣ୍ଡେକ୍ସ, ଏଇଟା ବେସିକାଲି ଯାହା ପ୍ରଶାନ୍ତ ସାହୁ କହୁଛନ୍ତି ଅର୍ଥନୀତିଜ୍ଞ, ତାଙ୍କ ହିସାବରେ କି ଏଇଟା ବିକାଶ ଦିଗକୁ ହିଁ ପ୍ରାୟୋରିଟି ଦେଇକି ରିପୋର୍ଟ ସାମ୍ନାକୁ ଆସୁଛି। ହଁ, ବାସ୍ତବରେ ବିକାଶ ହେଇଛି, କିନ୍ତୁ ଲୋକେ ଖୁସି କି ନାହିଁ ସେଇଟା ଆଉ ଗୋଟେ ଦିଗ।
ନାଇଁ, ସେ ନାଇଁ, ସେଇଟା ଜିନିଷ ଯେତେବେଳକୁ ଆସିବ ଯେ ଅଲ୍ଟିମେଟଲି ଆପଣଙ୍କର ଲାଷ୍ଟ ମାଇଲରେ ଆପଣଙ୍କ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି ନା ନାହିଁ। ଆଜି ଯଦି ଜିଏସଟି କଲେକ୍ସନ ବି ଦେଖିବା, ଓଡ଼ିଶା ମାନେ ଯୋଉ ଭଳିଆ କଣ୍ଟ୍ରିବ୍ୟୁସନ କରୁଛି, ଆପଣଙ୍କର ନ୍ୟାସନାଲ ପୁଲକୁ ବି କଣ୍ଟ୍ରିବ୍ୟୁସନ କରୁଛି, ଆଉ ଆମର ବି ପୋଷ୍ଟ କୋଭିଡ ପରେ ବି ଯେତିକି ଜିଏସଟି କଲେକ୍ସନ ବି ହେଇଛି। ତଳେ ଯଦି ଆମେ ଦେଖିବା, ଲୋକଙ୍କ ପାଖରେ ଆଜି ଧରନ୍ତୁ ଗୋଟେ ଟ୍ରାଇବାଲ କମ୍ୟୁନିଟିରେ ଧରନ୍ତୁ ଆଜି ବହୁତ ଲୋକ କହୁଛନ୍ତି ଯେ ନା ନାଇଁ, ଆମେ ଲୋନ୍ ନବା ନାହିଁ, ଆମେ ଲୋନ୍ ନେଇକି ବିଜନେସ୍ କରିକି ଆମେ ଧରନ୍ତୁ ଆଜି 5,000 ଟଙ୍କା ଇନକମ୍ କରୁଛେ କି 2,000 ଟଙ୍କା ଇନକମ୍ କରୁଛେ କି 3,000 ଟଙ୍କା ଇନକମ୍ କରୁଛେ, ସେତିକି ଭିତରେ ଆମେ ଖାଇକି ଆମେ ଖୁସି ଅଛେ ନା ନାହିଁ? ଆମର ହେଲ୍ଥ ଇନ୍ କମ୍ପାରିଜନ ଆମେ ମେଡିସିନ ଆମକୁ ନେବାକୁ ପଡୁଛି ନା ନାହିଁ? ଆମେ 60 ବର୍ଷ ହେଲେ ବି ଆମକୁ ଡାଇବେଟିସ୍ ଅଛି ନା ନାହିଁ? କି ଆମେ ନର୍ମାଲ ଯୋଉଟା ଗାଁ ଗଣ୍ଡାରେ ଯୋଉଟା ଖାଉଛେ ତା ଦେହରେ ହେଲ୍ଦି ଅଛେ ନା ନାହିଁ? ତ ସେଥିପାଇଁ ଆପଣ ଯଦି ଦେଖିବେ, ଆଜି ବହୁତ ଗୁଡ଼ା ଫ୍ୟାକ୍ଟର୍ସକୁ ବି ନେଇକି ଆଜି ଯୋଉ ଭଳିଆ ଗାଁ ଗଣ୍ଡାରେ ଲୋକମାନେ ବି ଅଛନ୍ତି ଆଜିକା ଡେଟ୍ରେ, ସେମିତି ନାହିଁ ଯେ ଆଜି ଯେ ଗାଁରେ ରହୁଛି ଯେ ତା ପାଖରେ ଏସି ନାହିଁ, ଫ୍ରିଜ୍ ନାହିଁ, ଟିଭି ନାହିଁ, କମ୍ପ୍ୟୁଟର ନାହିଁ ବୋଲି ଯେ ସିଏ ଆଜି ଖୁସିରେ ନାହିଁ, ସେ ଜିନିଷଟା ନାହିଁ। ଆଜି ଯଦି ଦେଖିବେ, ଯଦି ଇନ୍ କମ୍ପାରିଜନ ଆଜି ଗାଁ ଗଣ୍ଡାରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଫିଟ୍ ଅଛନ୍ତି, ଆଜି ସେଭଳିଆ ଯଦି ଇନ୍ କମ୍ପାରିଜନ ଆପଣଙ୍କ ଘରକୁ ଆସିଯିବେ। ସେଠି ଲୋକ ଅନନେସେସାରଲି ସେମାନେ ଫିଟ୍ ରହିବା ପାଇଁ କିଏ ଜିମ୍କୁ ଯାଉଛି ପଇସା ଦେଇକି, ସେ କହୁଛି ନା ମୁଁ ହେଲ୍ଦି ରହିବି। କାଲି ସକାଳେ କିଏ ଡାଇବେଟିସ୍ର ମେଡିସିନ ଖାଉଛି, କିଏ ବ୍ଲଡ ପ୍ରେସରର ମେଡିସିନ ଖାଉଛି, ତ ଲାଇଫରେ ଗୋଟେ ଟେନସନରେ ସେ ରହୁଛି ବା ସେ ମାନେ ଗୋଟେ ଡିପ୍ରେସନ ଆଡ଼କୁ ଯାଉଛି। ଇନ୍ କମ୍ପାରିଜନ ଯଦି ଆପଣଙ୍କର ଗାଁ ଗଣ୍ଡାରେ ଦେଖିବେ, ଲୋକଙ୍କୁ ଆଜି ଯଦି ଦେଖିବେ ଯେ ନା ନାଇଁ, ଆମର କାଲି ସକାଳେ ଆମେ ଲୋନ୍ ନେବା ନାହିଁ କି ଆମେ କାଲି ସକାଳେ ଇକୋନୋମିକ କ୍ରାଇସିସ୍ ଭିତରକୁ ଅନନେସେସାରଲି ପଶିବାର ନାହିଁ, ଆମେ ଯେତିକି ଆମର ଇନକମ୍ ଅଛି ସେତିକି ଆମେ ଏକ୍ସପେଣ୍ଡିଚର କରିବା, ସେତିକି ଭିତରେ ଆମେ ରହିବା। ତ ଏସବୁ ଜିନିଷକୁ ଯଦି ଦେଖିବା ପାଇଁ ଗଲେ, ସବୁବେଳେ ଯଦି ଆପଣ ଦେଖିବେ ଯେ
ଆପଣ କହୁଛନ୍ତି ବିକାଶ ହେଲେ ଲୋକଙ୍କ ମନରେ ଖୁସି ଆସିବ ନିଶ୍ଚୟ, ସେଇଟାକୁ ଆମେ ପ୍ରଥମ ପ୍ରାୟୋରିଟି ଦେବା।
ନାଇଁ, ଡେଫିନେଟଲି। ଆଜି ଦେଖନ୍ତୁ, ଯୋଉ ଭଳିଆ ପ୍ରୋସେସ କଥା କହୁଛନ୍ତି, ଯଦି ଡେଭଲପମେଣ୍ଟ ଆଜି ଯଦି ହେଇଛି ଗାଁ ଗଣ୍ଡାରେ, ଲୋକଙ୍କ ପାଖରୁ ଏକ୍ସେସ୍ ଆଜି ପହଞ୍ଚିଛି।
ହଁ,
ଆଜି ଯଦି ଗୋଟେ ଜିନିଷ ଗୋଟେ ଲୋକ ଆଜି ଟେକ୍ନୋଲୋଜି ମାଧ୍ୟମରେ ଲୋକ ଗାଁ ଗଣ୍ଡାଙ୍କ ପାଖରେ ଯାଇକି ସିଚୁଏସନ ପହଞ୍ଚି ପାରୁଛି। ଧରନ୍ତୁ ଗୋଟେ ଆମ୍ବୁଲାନ୍ସଟା ଯାଇକି ଆଗରୁ ପହଞ୍ଚି ପାରୁନଥିଲା, ଆଜି ଯାଇକି ଆମ୍ବୁଲାନ୍ସଟା ପହଞ୍ଚୁଛି।
ଓକେ।
କାଲି ଯଦି ତାର ଗୋଟେ ଲୋକକୁ ସାପ କାମୁଡ଼ିଲା, ତାକୁ ଯଦି ହଠାତ୍ ଆପଣ କଟକ ଆଣିକି ସିଫ୍ଟ କରିକି ପହଞ୍ଚିଲା ବେଳକୁ ସେ ଲୋକ ମରିଯାଉଥିଲା। ତ ଯଦି ଆଜି ସେଇ ଅନୁସାରେ ଯଦି କହିବା ପାଇଁ ଗଲେ ଯେ ଖାଲି ଯେ ଡେଭଲପମେଣ୍ଟ ଆଉ ଇକୋନୋମିକ୍ସ କଥା ନୁହେଁ, ଯେ ଯୋଉ ଭଳିଆ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ଯୋଉ ଭଳିଆ ରୋଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ୍ସ ଡେଭଲପ ହେଇଛି, PHC help ହେଇଛି,
ଆପଣ କହିଲା ଖୁସିର ଗୋଟେ ଆମେ ପାର୍ଟ ବି କହିପାରିବା, ବିକାଶ ହେଲେ ଆମେ ଖୁସି ହେବା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ।
ତ ଡେଫିନେଟଲି ଆପଣଙ୍କର ବହୁତ ଗୁଡ଼ା ଡେଥ୍ ଯୋଉଗୁଡ଼ା ଗାଁ ଗଣ୍ଡାରେ ହଉଥିଲା, ଆଜିକା ଡେଟ୍ରେ ଯୋଉ ଲୋକଙ୍କୁ ଆପଣଙ୍କର ହଠାତ୍ ସେମାନେ ସିଫ୍ଟ ହେଇପାରୁନଥିଲେ, ଗାଁରେ ଆକ୍ସେସ୍ ନଥିଲା, ହେଲ୍ଥର ଆକ୍ସେସ୍ ନଥିଲା।
ହଁ,
ତ ଏଇ ଅନୁସାରେ ଦେଖିବା ପାଇଁ ଗଲେ ଯେ ମୁଁ ଯଦି କହିବି ଯେ ନା ନାଇଁ, ଗୋଟେ ଇକୋନୋମିକ ପାର୍ଟ ସହିତ ବି ଆଜି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉଛି, ଗାଁ ଗଣ୍ଡାରେ ବିକାଶ ଯାଇକି ପହଞ୍ଚୁଛି, ମାର୍କେଟ ବି ପହଞ୍ଚୁଛି।
ବିକାଶ ହଉଛି,
ଲୋକ ଆଗରୁ କ'ଣ ହଉଥିଲା ଯେ ନାଇଁ, ଆଗରୁ କ'ଣ ହଉଥିଲା, ଧରନ୍ତୁ ଗୋଟେ ଚାଷୀଟା ବହୁତ ଜିନିଷ ସେ ପ୍ରଡକ୍ସନ କରୁଥିଲା, କିନ୍ତୁ ତାର ମାର୍କେଟ ଲିଙ୍କେଜ ନଥିଲା।
ବିକାଶ ହିଁ ଖୁସି ଆଣିଛି। ଓକେ,
ଯଦି କଖାରୁ ସିଏ ଗୋଟେ 3 ଟଙ୍କାରେ ବିକ୍ରି କରୁଥିଲା, ଆଜିକା ଡେଟ୍ରେ 6 ଟଙ୍କାରେ ବିକ୍ରି କଲାଣି। ଯଦି ତରଭୁଜ ଗୋଟେ 2 ଟଙ୍କାରେ ବିକ୍ରି କରୁଥିଲା, ଆଜି ଆଟଲିଷ୍ଟ ସେ ଗୋଟେ ଭଲ ପ୍ଲେସ୍ ପାଉଛି ତା ଜିନିଷଟା ବେଶୀ ଦାମରେ ବିକ୍ରି କରିବା ପାଇଁ।
ବିକେ ହଁ,
ତ ସେଥିପାଇଁ ଯୋଉ ଜିନିଷଟା ଆଜି ଇନଫ୍ରାଷ୍ଟ୍ରକ୍ଚର ନଥିଲେ ବୋଲି ସେଇ ଲୋକଟା, ଯୋଉ ଲୋକଟା ତାର ଇନକମ୍ ଥିଲା 2 ଟଙ୍କା ବି, ଆଜି ଆଟଲିଷ୍ଟ ମାର୍କେଟ ଲିଙ୍କେଜରେ ତା ଜିନିଷ ପ୍ରଡକ୍ଟ ଯେତେବେଳକୁ ବାହାରେ ଆସିକି ପହଞ୍ଚିଲା,
ତେଣୁ ଆପଣ କିଛି ବିକାଶ ହଉଛି ବୋଲି ଲୋକଙ୍କ ମନରେ ଖୁସି ଆସୁଛି।
ଡେଫିନେଟଲି ଲୋକଙ୍କ ପାଖରେ ପଇସା ଯାଇକି ଲାଷ୍ଟ ମୋମେଣ୍ଟରେ ପହଞ୍ଚିବାଟା ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ଯିବି ବିଭୂତିଭୂଷଣ କର, ଯୋଉ କଥା ଉଠେଇଲେ ଟିକେ ପୂର୍ବରୁ ଡକ୍ଟର ପ୍ରଶାନ୍ତ ସାହୁ କହୁଥିଲେ କି ଏଇ ଯୋଉ ଇଣ୍ଡେକ୍ସ ବା ଯୋଉ ରିପୋର୍ଟଟା, ଏଇଟା ଖୁସି ବାସ୍ତବରେ ନା ବିକାଶକୁ ଦେଖାଯାଇଛି, ଏବଂ ଯାହା ଡକ୍ଟର ପ୍ରିୟତମ ମାଝୀ କହୁଛନ୍ତି ବିଜୁ ଜନତା ଦଳ ମୁଖପାତ୍ର କି ବିକାଶ ଯୋଗୁଁ ହିଁ ଲୋକଙ୍କ ମନରେ ଖୁସି ଆସିଛି, ଏତିକି ବିକାଶ ହେଲା ବୋଲି ଲୋକେ ଖୁସି ପାଇଲେ। ଲୋକ ଯୋଉ କଥା ଉଦାହରଣ ଦେଉଥିଲେ, ଚାଷୀଟିଏ ତାର ଜିନିଷ ବିକ୍ରି କରିପାରୁନଥିଲା, ବର୍ତ୍ତମାନ ମାର୍କେଟିଂ ଲିଙ୍କେଜ ଦେଲା ପରେ ତାଙ୍କ ଜିନିଷକୁ ଅଧିକ ଦରରେ ସେ ବିକ୍ରି କରିପାରୁଛନ୍ତି ତାଙ୍କ ଉତ୍ପାଦିତ ଦ୍ରବ୍ୟକୁ। ଏଇ ଯୋଉ ଦିଗ କଥା କହିଲେ, ଆମ୍ବୁଲାନ୍ସ ଯାଇପାରୁଛି, ଏମିତି ବିଭିନ୍ନ କଥା କହିଲେ, ଯୋଉ ସୁବିଧା ଯୋଗାଇ ଦେଉଛନ୍ତି ସରକାର, ନିଶ୍ଚୟ ଭାବରେ ସେଇଟା ହିଁ ବିକାଶକୁ ନେଇପାରିବା ଏବଂ ଏଇ ବିକାଶ ଯୋଗୁଁ ହିଁ ଲୋକଙ୍କ ମନରେ ଖୁସି ଆଜି ଆସିପାରିଛି।
ଦେଖନ୍ତୁ, ବିକାଶ ସହିତ ଖୁସିର ଗୋଟେ ପାରସ୍ପରିକ ସମ୍ପର୍କ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ
କିନ୍ତୁ ଯେ ବିକାଶ ଖୁସି ପାଇଁ ଏକ ସାମଗ୍ରିକ ଉପାଦାନ, ତାକୁ ଆମେ ଗ୍ରହଣ କରିପାରିବା ନାହିଁ।
ଓକେ,
ଏବଂ ଯେଉଁ କଥା ଡକ୍ଟର ସାହୁ କହୁଥିଲେ, ମୁଁ ମଧ୍ୟ ଅନେକାଂଶରେ ତାଙ୍କ ସହିତ ଏକମତ ହେବି।
ହଁ
ଏଇ ଯେଉଁ ସର୍ଭେଟି କରାଯାଇଛି ୱିକ୍ ତରଫରୁ, ଏଥିରେ ବିକାଶର ଚିତ୍ର ଦେଖାଯାଇକରି ଖୁସିକି ଅଣାଯାଇଛି ଯେ ଏଇ ବିକାଶର ଚିତ୍ର ବୃଦ୍ଧି ପାଇଛି ବୋଲି ଖୁସି ଆସିଛି।
ହଁ ହଁ
ମୁଁ ସେଇ ସନ୍ଦର୍ଭରେ ଆମେ ଯଦି ବିଶ୍ୱ ଖୁସି ସାରଣୀ ଯେଉଁ ପ୍ରସ୍ତୁତ କରାଯାଏ ବା କରାଯାଇଛି ଗତ ବର୍ଷ ଏଇ 2022ରେ, ସେ ସମ୍ପର୍କରେ ଆଲୋଚନା କରିବା, ଆମେ ଆହୁରି ସ୍ପଷ୍ଟ ଚିତ୍ର ପାଇବା।
ହଁ
ଦେଖନ୍ତୁ, ଏଥିରେ ଭାରତବର୍ଷର ସ୍ଥାନ 126ତମ ସ୍ଥାନ ଅଛି, 136ଟି କଣ୍ଟ୍ରିରେ ଯେଉଁ ସର୍ଭେ କରାଯାଇଥିଲା।
ହଁ,
ଏସିଆନ୍ କଣ୍ଟ୍ରି ବିଷୟରେ ଯଦି ଆଲୋଚନା କରିବା, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ ଓ ପାକିସ୍ତାନ ଆମ ଆଗରେ ଅଛନ୍ତି ଖୁସି ଇଣ୍ଡେକ୍ସରେ। ପାକିସ୍ତାନ 108ତମ ସ୍ଥାନରେ ଅଛି, ନେପାଳ 78ତମ ସ୍ଥାନରେ ଅଛି ଏବଂ ଶ୍ରୀଲଙ୍କା 112ତମ ସ୍ଥାନରେ ଅଛନ୍ତି। ଶ୍ରୀଲଙ୍କାର ବିକଳ ଚିତ୍ର ଇକୋନୋମିକ୍ସ ନେଇକରି ଆପଣ ଗତ କିଛି ଦିନ ତଳେ ସବୁ ମିଡ଼ିଆରେ ଚର୍ଚ୍ଚା ହେଇଛି, ଆମେ ଦେଖିଛନ୍ତି।
ପାକିସ୍ତାନ ବି ମଧ୍ୟ ହିସାବ।
ପାକିସ୍ତାନ ମଧ୍ୟ 108ତମ ସ୍ଥାନରେ ଅଛି, ଯେଉଁଭଳି ଜାଗାରେ ଆମେ 126ତମ ସ୍ଥାନରେ ଅଛନ୍ତି। ତେଣୁ ବିକାଶ ବା ଡେଭଲପମେଣ୍ଟକୁ ନେଇ ଯଦି ଖୁସି ସୂଚକାଙ୍କ ପ୍ରସ୍ତୁତ କରାଯିବ, ତାହେଲେ ଏ ଚିତ୍ର ବିଶ୍ୱରେ ଯେଉଁ ଚିତ୍ର ତିଆରି ହେଇଛି, ଯେଉଁ ଖୁସିର ଯେଉଁ ସାରଣୀ ପ୍ରସ୍ତୁତ କରାଯାଇଛି, ତାହା ଭାରତୀୟ ଖୁସିର ସାରଣୀ ଭିତରେ ପାର୍ଥକ୍ୟ ଦର୍ଶାଉନାହିଁ କି?
ଓକେ,
ଏ ଯେଉଁ ପ୍ରସ୍ତୁତ କ୍ଷେତ୍ରରେ ଯେଉଁ ମାନଦଣ୍ଡକୁ ଆପଣାଯାଇଛି, ସେ ମାନଦଣ୍ଡ ପ୍ରତି ପ୍ରଶ୍ନବାଚୀ ଠିଆ କରୁନାହିଁ କି? ମୁଁ ଆଉ ଗୋଟେ ଉଦାହରଣ ଦେବି। ବିଭିନ୍ନ ସମୟରେ ଆପଣ ମିଡ଼ିଆରେ ଚର୍ଚ୍ଚା ହୁଏ, ଦେଖନ୍ତୁ, ଯେଉଁମାନେ ହଲିଉଡ଼ ହଉ ବଲିଉଡ଼ର ତାରକାମାନେ ସୁଇସାଇଡ଼ କରନ୍ତି, ବହୁତ ବଡ଼ ଶିଳ୍ପପତିମାନେ ସୁଇସାଇଡ଼ କରନ୍ତି, ତାଙ୍କ ପାଖରେ ଅର୍ଥର କିଛି ଅଭାବ ନଥାଏ, ସେ ଖୁବ୍ ବିକଶିତ ସବୁ ଦୃଷ୍ଟିକୋଣରୁ, କିନ୍ତୁ ସେ ଶେଷକୁ ସୁଇସାଇଡ଼ ମଧ୍ୟ କରିଥାନ୍ତି।
ହଁ,
ତାର କାରଣ କ'ଣ ଥାଏ? ମାନସିକ ଅବସାଦ। ମାନସିକ ଅବସାଦର କାରଣ ନିଶ୍ଚିତ ଭାବରେ ଅର୍ଥ ନୁହେଁ, ତାଙ୍କ ପାଇଁ ଅର୍ଥ ନୁହେଁ, ଏ ସାମାଜିକ ଅବସ୍ଥା ହେଇପାରେ। ତେଣୁ ଯେତେବେଳେ ଆମେ ଏ ସୂଚକାଙ୍କ ପ୍ରସ୍ତୁତ କରୁଥାଏ, ଖୁସି କଥାଟି ଦଉଛେ, ହେଡ଼ିଂ ଦଉଛେ ଆମେ ଖୁସିର ସାରଣୀ, ଖୁସିର ସାରଣୀରେ ଗୋଟେ ଲୋକର ସାମାଜିକ ଆଉ ମାନସିକ ଆର୍ଥିକ, ସାମାଜିକ ଆଉ ଆର୍ଥିକ ଓ ମାନସିକ ସ୍ତର, ଏ ତିନୋଟି ସ୍ତରକୁ ବିଚାରକୁ ନେବା, ସବୁଠାରୁ ଅଗ୍ରଭାଗରେ ରଖିକି ତାକୁ ବିଚାରକୁ ନେଇକରି ସାରଣୀ ପ୍ରସ୍ତୁତ କରିବା ଉଚିତ।
ଆର୍ଥିକ। ହଁ,
ନା କେବଳ ଯେ ଆମର ଯେଉଁ ଡେଭଲପମେଣ୍ଟ କଥାଟାକୁ ନେଇ ସେଇ ମାପଦଣ୍ଡକୁ ନେଇକି ଆମେ ସାରଣୀ ତିଆରି କରିବା। ଯଦି ବିଶ୍ୱ ସାରଣୀକି ଆପଣ ଦେଖିବେ ଆଉ ଆମ ରାଷ୍ଟ୍ର ଯେଉଁ ସାରଣୀ ତିଆରି ହେଇଛି, ୟା ଭିତରେ ପାର୍ଥକ୍ୟ ହେଉଛି ତାଙ୍କର ମାପଦଣ୍ଡ ଯାହା ଅଛି ସେ ମାପଦଣ୍ଡ ଆଉ ଆମ ମାପଦଣ୍ଡ ଭିତରେ ବହୁତ ପାର୍ଥକ୍ୟ ଅଛି।
ଓକେ
ମୁଁ ଭାବୁଛି ଏ ଦିଗକୁ ଯଦି ଆମେ ବିଚାର କରିବା, ଇଏ ଏକ ଖୁସିର ସାରଣୀ ନୁହେଁ, ବରଂ ବିକାଶର ଗୋଟେ ସାରଣୀ ପ୍ରସ୍ତୁତ କରାଯାଇଛି ଯେ ଡେଭଲପମେଣ୍ଟ କେଉଁ କେଉଁ ରାଜ୍ୟ କିଭଳି ଭାବରେ କରିଛନ୍ତି, କ'ଣ କ'ଣ ଜନକଲ୍ୟାଣକାରୀ କାର୍ଯ୍ୟ କରିବା ଦ୍ୱାରା ଏ ପ୍ରକାର ଏକ ବିକାଶ ଆସିଛି। ସେ ବିକାଶକୁ ହୁଏତ ଦର୍ଶାଇବା ପାଇଁ ଏ ଯେଉଁ ସାରଣୀଟି ସଠିକ ହେଇପାରେ, କିନ୍ତୁ ଖୁସିର ମାନଚିତ୍ର ଯଦି ଦର୍ଶାଯାଉଥାନ୍ତା ତାହେଲେ ଆମକୁ ଶ୍ରୀଲଙ୍କା
ଓକେ। କିନ୍ତୁ ଏଠି ଆଉ ଗୋଟେ କଥା ଆପଣ ସ୍ୱୀକାର କରିବେ କି, ବିକାଶ ଯଦି ହୁଏ ତାହେଲେ ଖୁସି କେତେ ପ୍ରତିଶତ ଥିବ ସେଥିରେ?
ଦେଖନ୍ତୁ, ଖୁସି ପରା ନିଜେ ପରା ଏଇ ସୂଚକାଙ୍କ ହିଁ କହୁଛି ଯେ ପ୍ରତି 10 ଜଣରେ 5 ଜଣ, 2022ରେ ପ୍ରତି 10 ଜଣରେ 2 ଜଣ କହିଥିଲେ ଆମେ ଖୁସି ଅଛୁ, ଏବଂ ଏବେ କହୁଛନ୍ତି ପ୍ରତି 10 ଜଣରେ 5 ଜଣ କହୁଛନ୍ତି ଆମେ ଖୁସି ଅଛୁ।
ଓକେ, ହଁ,
ସରି, ଏବେ କହୁଥିଲେ 10 ଜଣରେ 2 ଜଣ ଖୁସି ଅଛନ୍ତି, ସେତେବେଳେ 2022ରେ କୁହାଯାଇଥିଲା 10 ଜଣରେ 5 ଜଣ ଖୁସି ଅଛନ୍ତି। ଅର୍ଥାତ୍ ନିଜେ ସୂଚକାଙ୍କ ସ୍ପଷ୍ଟ କରୁଛି ଯେ 10ରେ 5, ଅର୍ଦ୍ଧାଧିକ ଲୋକ ଖୁସି ନାହାନ୍ତି। ତ କିଭଳି ଭାବରେ ଏ ଖୁସିର ସାରଣୀ ହେଲା?
ଡକ୍ଟର ମାଝୀ।
ନାଇଁ, ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ହାପିନେସକୁ ଯଦି ଲିଙ୍କ କରିବେ ଯେ ଡେଭଲପମେଣ୍ଟ, ଆଜି ପାକିସ୍ତାନର ସ୍ଥିତି କାହିଁକି ଅଛି ବା ବାଂଲାଦେଶର କାହିଁକି ସ୍ଥିତି ଅଛି ବା ନେପାଳର କାହିଁକି ସ୍ଥିତି ଅଛି, ଯୋଉ ହିସାବରେ ଆମେ ଦେଖୁଛେ, ଯଦି ଆପଣଙ୍କର ୱାର୍ଲଡର ସ୍ଥିତି ଦେଖିବେ, ଆଜି ଯୋଉ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସର ଯୋଉ ଭଳିଆ କ୍ରାଇଟେରିଆ, ଯୋଉଠି ଜିଡିପି ପର କ୍ୟାପିଟା ବି ସେଠି ନେଇଛନ୍ତି, social support, health, life expectancy, freedom to make life choices, ଯୋଉଟା ଜେନେରସିଟି କଥା କହୁଥିଲେ ପ୍ରଶାନ୍ତ ଭାଇ, ପରସେପସନ ଅଫ କରପସନ, ପଭର୍ଟି ଆଉ ହ୍ୟୁମାନ ଡେଭଲପମେଣ୍ଟ, ଏସବୁ ଜିନିଷକୁ ଯଦି ଏଣ୍ଟାୟାର ୱାର୍ଲଡରେ ଆପଣ ଦେଖିବେ, ଆଜି ଯୋଉ ଭଳିଆ ଛୋଟ ଛୋଟ କଣ୍ଟ୍ରି ମାନେ ଯୋଉଠି ଆଜି ହ୍ୟାପିନେସ୍ ଇଣ୍ଡେକ୍ସକୁ ଆସୁଛନ୍ତି, ଯୋଉ ଭଳିଆ ସିଚୁଏସନକୁ ଆସିଛି, ତ ଯୋଉଠି ଗୋଟେ ଏଣ୍ଟାୟାର ୱାର୍ଲଡରେ ଯଦି ପପୁଲେସନ, ଆମେ ଏବେ 2-3 ଦିନ ତଳେ କହୁଥିଲେ ଯେ ଆମେ ଆଜି ଚାଇନାଠୁ ଅଧିକା ପପୁଲେସନରେ ଆଜି ପାରିକି ଯେ ପଳେଇଲେଣି ବୋଲି। ଯଦି ଆମେ ଦେଖିବା ଯୋଉଗୁଡ଼ା ଛୋଟ ଛୋଟ କଣ୍ଟ୍ରିଜ ଗୁଡ଼ା, ଯୋଉଠି ଆପଣଙ୍କର ଗଭର୍ଣ୍ଣାନ୍ସ ବହୁତ ଡିଫିକଲ୍ଟ ନାହିଁ, ଆଉ ଆଜିକା ଡେଟ୍ରେ ଯଦି ଓଡ଼ିଶା ଭଳିଆଠୁ ଆରମ୍ଭ କରିକି ଉତ୍ତରପ୍ରଦେଶରେ, ଆଉ ଯଦି ଓଡ଼ିଶା ଉତ୍ତରପ୍ରଦେଶକୁ କମ୍ପେୟାର କରିବା, ଆଜି ଓଡ଼ିଶାର ପପୁଲେସନ କେତିକି ଦେଖନ୍ତୁ, ହିମାଚଳ ପ୍ରଦେଶର ପପୁଲେସନ କେତିକି ଦେଖନ୍ତୁ, ଆଉ ଆଜିକା ଡେଟ୍ରେ କେରଳାର ପପୁଲେସନ କେତିକି ଦେଖନ୍ତୁ। ଯଦି ଆଜି ଦେଖିବା ଆମେ, ମୁଁ କହୁନି ଏଇଟା ଯେ ପପୁଲେସନ କମ୍ ଯଦି ଅଛି, ସେଇ ସେଇ ରାଜ୍ୟମାନେ ବା ସେଇ ସେଇ କଣ୍ଟ୍ରିଜ ଇନ୍ the world ଯୋଉମାନେ ଅଛନ୍ତି ସେମାନେ ଆଗରେ ଅଛନ୍ତି, ଆଉ ଯୋଉମାନେ ଡେନ୍ସଲି ପପୁଲେଟେଡ୍ ଅଛନ୍ତି ସେମାନେ ପଛରେ ଅଛନ୍ତି।
ଓକେ,
କାରଣ ଆପଣ ଗୋଟେ କ୍ରାଇଟେରିଆ ନେଇଛନ୍ତି ଆଉ ସେତିକି ଆପଣଙ୍କର ସାମ୍ପଲ କ୍ୱେଶ୍ଚିନ୍ସ ନେଇକି ସେତିକି ଲୋକଙ୍କୁ ପଚାରିଛନ୍ତି। ତ ଯୋଉ କ୍ରାଇଟେରିଆରେ ଆଜି ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ ଆସୁଛି, ଯୋଉ ଯୋଉ ଜିନିଷ କଥା କହୁଛନ୍ତି, ଏତିକି ଯଦି କମ୍ ହଉଛି, ତ ଆଜି ସିଚୁଏସନ ଅଛି କି ନା ନାହିଁ, ଆମେ ଆମ ପ୍ରୋଗ୍ରାମ୍ସକୁ ନେଇକି ତଳେ ଯାଇକି ପହଞ୍ଚିକି ଯଦି ସେ ହେଲ୍ଥର ଆଜି ଦେଖନ୍ତୁ, ସେ ଇନଫାଣ୍ଟ ମୋର୍ଟାଲିଟି କଥା ଦେଖନ୍ତୁ, ଆଜି ଆନେମିକ କଥା ଦେଖନ୍ତୁ ବା ମାଲନ୍ୟୁଟ୍ରିସନ କଥା ଦେଖନ୍ତୁ।
ମୋର ଗୋଟେ କଥା ଡକ୍ଟର ମାଝୀ ଜାଣିବାକୁ, ଯେତେବେଳେ ଆମେ 16 ନମ୍ବର ସ୍ଥାନରେ ଗତ ଥର ଥିଲେ ହାପିଏଷ୍ଟ ଇଣ୍ଡେକ୍ସରେ, ବର୍ତ୍ତମାନ 3 ନମ୍ବର ସ୍ଥାନକୁ ଆସିପାରିଛେ, 13ଟି ସ୍ଥାନ ପାଖାପାଖି ଡେଇଁଛି, ଉପରକୁ ଆସିଛେ ଆମେ। ତେବେ ସେ ସମୟରେ ବିକାଶ ଯେତିକି ଥିଲା, ବର୍ତ୍ତମାନ ସେଥିରେ ବିକାଶ ଆହୁରି ଯୋଡ଼ି ହେଇଛି ବା ଆହୁରି ଭିତ୍ତିଭୂମି ବଢ଼ିଛି ବା ଏଇ ଦିଗରେ ଅନେକ କିଛି କାର୍ଯ୍ୟ କରାଯାଇଛି।
ନାଇଁ ନାଇଁ ନାଇଁ
ଏଇ ଯୋଉ ପରସେଣ୍ଟେଜକୁ ଆମେ କେତେ ନେଇପାରିବା, ବିକାଶର ପରସେଣ୍ଟେଜକୁ କେତେ ନେଇପାରିବା?
ନାଇଁ, ଦି ତିନିଟା ଜିନିଷ ଆପଣଙ୍କର ଲାଷ୍ଟ ଇୟର ବି ଏଇ ପାଖାପାଖି ଏଇ କ୍ରାଇଟେରିଆଜରେ ହେଇଥିଲା। ଆପଣଙ୍କର ହେଲ୍ଥକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରୋଗ୍ରାମ ହଉ ବା ବାକି ଯେତିକି ଆପଣଙ୍କର ଯୋଉ ଆମ ହସ୍ପିଟାଲ ଯୋଜନାରେ ପାଖାପାଖି ଏବେ ଚେଷ୍ଟା କରୁଛନ୍ତି ଯେ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ପାଖାପାଖି ଆଇସିୟୁଠୁ ନେଇକି ଆପଣଙ୍କର କୋଉ ଭଳିଆ ସର୍ଜନ୍ସ ମାନେ ରୁହନ୍ତୁ ବା ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ବଢୁ, ବାକି ଏବେ ହେଲ୍ଥ ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ କରିକି ବାକି ସେ ମାଲକାନଗିରି କଥା ଯାଉ ବି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯାଉ, ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି ହେଲ୍ଥକୁ, ତାପରେ ଏଜୁକେସନକୁ ଯୋଉ ଭଳିଆ ଫୋକସ୍ କରୁଛନ୍ତି ଯେ ନା ନାଇଁ 5T ମାଧ୍ୟମରେ ଗାଁ ଗଣ୍ଡା ସ୍କୁଲରେ ଯୋଉଗୁଡ଼ା ଅଛି ସେଗୁଡ଼ା ମାଧ୍ୟମରେ ମଧ୍ୟ ଏଜୁକେସନ କଥା ବଢୁ।
ହଁ ହଁ
ଆପଣ ମଝିରେ ଏଠି ଆମେ ଡିସ୍କସନ କରୁଥିଲେ ଯେ ନା ନାଇଁ ସରକାରୀ ସ୍କୁଲର ସ୍ଥିତି କ'ଣ, ଯେ ଆମେ ଏଇଠି ବି ଡିସ୍କସ୍ କରିଛେ ଯେ ପ୍ରାଇଭେଟ ସ୍କୁଲ ଛାଡ଼ିକି ବି ଲୋକ ଏବେ ସରକାରୀ ସ୍କୁଲକୁ ଆସିବା ଟ୍ରାନ୍ସଫର ହେଲେଣି।
ହଁ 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 ହଁ,
ତ ଯୋଉଭଳିଆ ଆପଣଙ୍କର ଇକୋନୋମିକ ମଡେଲ ହଉ, ଆଇଦର ସେ ଚାଷକୁ ନେଇକି ଫୋକସ୍ କରିବା ହଉ ବା ମହିଳାମାନଙ୍କର ଇକୋନୋମିକ ସିଚୁଏସନକୁ ନେଇକି ଯୋଉ ଭଳିଆ ଫୋକସ୍ ଦିଆହଉଛି, ତ ଏଇ ପାରାମିଟର୍ସରେ ନେଇକି ଲାଷ୍ଟ ଇୟର ଟୁ ଯୋଉ ଭଳିଆ ଇଣ୍ଟରଭେନସନ ହେଇଛି, ଲୋକମାନେ ଯୋଉ ଭଳିଆ ହେଲ୍ଥ କଣ୍ଡିସନ୍ସ ତାଙ୍କର ବେଟର ସେମାନେ ପାଇପାରୁଛନ୍ତି, ଏଇ କ୍ରାଇଟେରିଆକୁ ନେଇକି ଯଦି ଆମେ ଦେଖିବା, ସେଇ କ୍ରାଇଟେରିଆ ନେଇକି ଯେତେବେଳେ ଓଡ଼ିଶା ଗଲା 16ତମରୁ 3ତମ ସ୍ଥାନକୁ ଆସିଛି, କୋଉଠି ନା କୋଉଠି ଲାଗୁଛି ଯେ ଯୋଉ ଭଳିଆ ପ୍ରୋଗ୍ରାମ୍ସ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲ୍ଥ ହଉ, ଏଜୁକେସନ ହଉ, ଏଇ ସବୁ ଜିନିଷକୁ ଇକୋନୋମିକ ଏମ୍ପାୱାରମେଣ୍ଟ କରିବା ପାଇଁ ଯୋଉ ଭଳିଆ ଜିନିଷ କରୁଛନ୍ତି, ତ ସେଇଠି କୋଉଠି ନା କୋଉଠି ଏଇ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି ବୋଲି ଆମେ ଆଜି ତିନି ନମ୍ବର ସ୍ଥାନକୁ ଆସିପାରୁଛୁ।
ନିଶ୍ଚୟ। ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ବିଭୂତିଭୂଷଣ କର। ବାସ୍ତବରେ ଏଇ ଯେଉଁ ଆମେ ହେଲ୍ଥ ଇଣ୍ଡେକ୍ସ କଥା ଆଲୋଚନା କରୁଛେ ଏବଂ ଯାହା ପ୍ରିୟବ୍ରତ ମାଝୀ କହୁଛନ୍ତି, ହେଲ୍ଥ କ୍ଷେତ୍ରରେ ଅନେକ କିଛି କାମ କରିছে। ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ଏୟାର ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି, ଯେଉଁଠି ଜାଗାକୁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ସେଠି ଏୟାର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରୁଛି, ସେଠୁ କେମିତି ଭାବରେ ଫ୍ଲାଇଟ୍ରେ ରୋଗୀମାନଙ୍କୁ ଆଣି, ଏଭଳି ଭାବେ ଯେଉଁ ଯେଉଁ ଦିଗ ଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେଇଟା ଗୋଟେ ଖୁସି ଆଣିପାରୁନି ଆମ ମନରେ କି?
ନିଶ୍ଚିତ ଭାବରେ ସର୍ଭେ 22 ସର୍ଭେ ହଉ ବା ବର୍ତ୍ତମାନର ସର୍ଭେ ହଉ, ଉଭୟ ସର୍ଭେରେ ଏକତା ମଧ୍ୟ ଦର୍ଶାଯାଇଛି ଯେ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କେତେ ଦୂର ସମାଧାନ ହେଇପାରିଛି ତା ମଧ୍ୟ ପ୍ରତିଫଳିତ ହେଉଛି ତାଙ୍କର ଖୁସିରେ, ଏଥିରେ କିଛି ସନ୍ଦେହ ନାହିଁ।
ହଁ, ସମାଧାନ ହେଇପାରିଛି। ହଁ ହଁ,
ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ଅବସ୍ଥା ଏ ସମସ୍ତ ପ୍ରତିଫଳିତ ହୁଏ ଖୁସିର ଇଣ୍ଡେକ୍ସ ଭିତରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆମେ ଏକଥା ବି କହିପାରିବା ଯେଉଁ ଗୋଟେ ସିକ୍ୟୁରିଟି ଦେଇପାରିଛନ୍ତି ରାଜ୍ୟ ସରକାର ସାଧାରଣ ଲୋକଟିକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁ ପରିମାଣର ହଉ ଯେଉଁଭଳି ଭାବରେ ଅନେକ ଆପତ୍ତି ଅଭିଯୋଗ ଥାଇପାରେ, କିନ୍ତୁ ଯେଉଁଭଳି ବ୍ୟାପକ ଭାବରେ ଏକ ସିକ୍ୟୁରିଟି ଦେଇଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାହା ମଧ୍ୟ ଲୋକଙ୍କ ଭିତରେ ଖୁସି ବ୍ୟକ୍ତ କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି କରିଛି, ଏଥିରେ ସନ୍ଦେହ ନାହିଁ।
ଓକେ,
କିନ୍ତୁ ସେଇଠି ଆଉ ଗୋଟେ ଯେଉଁ ବିକାଶ କଥା ଆମେ ଆଲୋଚନା କରୁଥିଲେ ଯେ ବିକାଶକୁ ଆମେ ଆଧାର କରିକି ଯଦି ଏ ପ୍ରକାର ଇଣ୍ଡେକ୍ସ ତିଆରି କରାଯାଇଛି ବୋଲି, ତାହେଲେ ଆମେ ଏଠି ପ୍ରଶ୍ନ ଉଠାଇ ପାରିବା ବିପିଏଲ୍ ତାଲିକା ଉପରେ।
ଓକେ,
ଯେଉଁ ଗରିବ ରେଖା ସୀମାରେଖାର ଯେଉଁ ତାଲିକା ତିଆରି ଯାଇଛି ସିଏ କେତେ ଦୂର, ସରକାର ବିଭିନ୍ନ ସମୟରେ ଦାବି କରୁଛନ୍ତି ଆହୁରି ବଢ଼ିଯାଇଛି, ଅଧିକ ଚାଉଳ ଦରକାର, ଅଧିକ ଦରକାର।
ହଁ,
ଯଦି ବିପିଏଲ୍ ତାଲିକାକୁ ଆମେ ସେଇ ହ୍ରାସ କରିପାରି ନାହେଁ, ତାହେଲେ ସେ ବିକାଶ କେଉଁ ଜାଗାରେ ପହଞ୍ଚି ପାରିଛି, କାହା ପାଖରେ ପହଞ୍ଚି ପାରିଛି, କିଭଳି ଭାବରେ ପହଞ୍ଚି ପାରିଛି?
ଓକେ। ଡକ୍ଟର ମାଝୀ, ଡକ୍ଟର ମାଝୀ, ସମୟ କମ୍, ସମୟ କମ୍, ଆଉ ଅଳ୍ପ ସମୟ ଅଛି।
ଯେତେବେଳେ ଜାତୀୟ ସ୍ତରରେ 21.9% ଅଛି, ସେତେବେଳେ ରାଜ୍ୟ ସ୍ତରରେ 32.59% ଅଛି ଏବଂ ସରକାର ଦାବି କରୁଛନ୍ତି ଅଧିକରୁ ଅଧିକ ବିପିଏଲ୍ ତାଲିକାଭୁକ୍ତ କରାଯାଉ।
ଡକ୍ଟର ମାଝୀ, okay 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 okay, doctor Majhi,
ଦେଖନ୍ତୁ, ଏଇଟା ବିରୁଦ୍ଧରେ କହିବାକୁ ଚାହେଁ ଯେ ଏବେ ଚାଉଳଟା ଗୋଟେ ଯେତେବେଳକୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆସିଲା, ସେଠି ଦିଟା କ୍ରାଇଟେରିଆ ଅଛି, ଗୋଟେ ପ୍ରାୟୋରିଟି ହାଉସ ହୋଲ୍ଡ ଅଛି, ଗୋଟେ ଅନ୍ତ୍ୟୋଦୟ ଯୋଜନା ଅଛି।
ହଁ,
ତ ସେଇ ଅନୁସାରେ ଏଠି କାର୍ଡସକୁ ଦିଆହଉଛି ଆଉ ଚାଉଳକୁ ଦିଆହଉଛି ଯେ ଗୋଟେ ଫୁଡ ସିକ୍ୟୁରିଟି ମିନିମମ୍ ବୋଲି ତାକୁ କନସେପ୍ଟ କରିକି ଦିଆହେଇଛି। ଯେ ଏଠି ଯୋଉ 1997ରେ ଯୋଉ ବିପିଏଲ୍ ଯୋଉ ଭଳିଆ ସିଷ୍ଟମ କରିକି ଆମେ କରିଥିଲେ, ତାପରେ ତ ଆଉ ବିପିଏଲ୍ ହେଇନି। କେନ୍ଦ୍ର ସରକାର ଏବେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ତମେ କାଷ୍ଟ ସେନ୍ସସ୍ କର, ସୋସିଓ ଇକୋନୋମିକ କଣ୍ଡିସନ୍ସ ବଢ଼ାଅ, ଜାଣ ଲୋକଙ୍କର କଣ୍ଡିସନ୍ସ କ'ଣ ଅଛି, ସେଇ ଅନୁସାରେ ଆହୁରି ପ୍ରୋଗ୍ରାମ୍ସ ତଳକୁ ଯିବ। ତ ସେଥିପାଇଁ ଯୋଉ ଜିନିଷଟା ଯୋଉ ସେନ୍ସସ୍ରେ ଯେତେବେଳେ କୁହାହଉଛି ଯେ କେନ୍ଦ୍ର ସରକାର ପାଖରେ ଆର୍ଟିକଲ 246ରେ ସେମାନେ ଯୋଉ ଭଳିଆ ଏସସି ଏସଟିଙ୍କର ଡେଟା ନେଉଛନ୍ତି ଯେ ଏସସି ଏସଟିଙ୍କର ଇକୋନୋମିକ କଣ୍ଡିସନ୍ସ କ'ଣ ହେଲା, ତାଙ୍କର କେତେ ଲୋକ ଚାକିରି କଲେ, ସେଇ ଅନୁସାରେ ବାକି କମ୍ୟୁନିଟିଜ ମାନଙ୍କର ଡେଭଲପମେଣ୍ଟ ପାଇଁ ଯୋଉ କାଷ୍ଟ ସେନ୍ସସ୍ ହବା ଦରକାର ସେଟା କରିଦେଲେ ଯେ ରାଜ୍ୟ ଏଗୁଡ଼ା ଏସଇବିସିକୁ ଆଇଡେଣ୍ଟିଫାଇ କରିବ। କିନ୍ତୁ ଯୋଉ ଭଳିଆ ଆମ ପାଖରେ ଫିଗର ରହିବା, ଯେତେବେଳକୁ ଚାଉଳ ସେତେବେଳକୁ ପାଖାପାଖି 90 ଲକ୍ଷ ଚାଉଳ ହେଲାଣି, ଏସଇସିସି 42 ଲାକ୍ସ ହେଲାଣି, ବାକି ଘର ଦେଲା ବେଳକୁ ସେମାନେ 26 27 ଲକ୍ଷ 28 ଲକ୍ଷ କଥା କହୁଛନ୍ତି।
okay,
ତ ଏଇ ଯୋଉ ଡିଫରେନ୍ସ ଗୁଡ଼ା ରହୁଛି, ଯଦି ଆମେ ଆଜିକା ଡେଟ୍ରେ ଆମର ଇକୋନୋମିକ କଣ୍ଡିସନ୍ସ ଲୋକଙ୍କର କେତେ ଡେଭଲପ ହେଉଛି ତା ପାଇଁ ଯୋଉ ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସ ଆଣିଛନ୍ତି, ତା ଭିତରେ ପୁଣି ଜିନିଷ ହେଉଛି କି ସେ ସ୍କୁଲ ଡ୍ରପ୍ ଆଉଟ୍ ହେଇଛି ନା ନାହିଁ, ସେ ତାପରେ ତାର ଟଏଲେଟ୍ ଅଛି ନା ନାହିଁ, ସେ କ୍ଲିନ୍ କୁକିଂ ଅଏଲ୍ ୟୁଜ୍ କରୁଛି। ତ ଏଥିପାଇଁ ବହୁତ ଗୁଡ଼ା ଗୋଟେ ଗୋଟେ ଇଣ୍ଡିକେଟର ଆସିବା ଦରକାର ପୁରା ଏଣ୍ଟାୟାର କଣ୍ଟ୍ରି ପାଇଁ, ତାହେଲେ ଯାଇକି ଆମେ ଜାଣିପାରିବା ଯେ ନା ନାଇଁ ଲୋକଙ୍କର ଆଟଲିଷ୍ଟ ଇକୋନୋମିକ କଣ୍ଡିସନର ଡେଭଲପମେଣ୍ଟ କ'ଣ ହେଇଛି, ଆଉ ବାକି ଯୋଉ ସେମାନେ ରିଏଲି ଖୁସି ଅଛନ୍ତି କି ନାହିଁ ସେଟାକୁ ଜାଣିବାକୁ ଆହୁରି ବେଟର ସିଚୁଏସନ ଆସିବ।
doctor Sahu,
ନାଇଁ, ଦେଖନ୍ତୁ, ଏଠି ଗୋଟେ ବାଇନାରୀ ଅଛି। ବାଇନାରୀ ହେଉଛି ଯେ ଆମେ ଏଇ ଗୋଟେ ପ୍ରିଭେଲିଂ ଭ୍ୟୁ ହେଉଛି ଯେ government is there to do economic development. ତାପରେ ଲୋକଟା ହାପି ହେଉଛି କି ନାହିଁ, that is his individual responsibility ବା ଇଣ୍ଡିଭିଜୁଆଲ ଆଫେୟାର। ଡାଇଭରଜେଣ୍ଟ ଭ୍ୟୁ ବା ଅଲ୍ଟରନେଟିଭ ଭ୍ୟୁ ହେଉଛି ଯେ ସବୁ ସୁବିଧା ଦେଲା ପରେ or in spite of economic development ଯଦି ଲୋକଟା ହାପି ନୁହଁ, ତାହେଲେ ସେଇଟା କାହାର responsibility?
ହଁ, Okay,
Are you getting my point? ଏଇ କଣ୍ଟେକ୍ସଟରେ ଏଇ ଡିବେଟ୍ ଷ୍ଟାର୍ଟ ହେଇଛି। ଯେଉଁ ହାପିନେସ୍ ଇଣ୍ଡେକ୍ସ ଯେଉଁ ବାହାରିଲା, ଏଇ କଣ୍ଟେକ୍ସଟରେ ବାହାରିଲା।
ହଁ
ତେଣୁ ଅଲ୍ଟିମେଟଲି ଅବଜେକ୍ଟିଭ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଇକୋନୋମିକ୍ ଡେଭଲପମେଣ୍ଟ କରିବ, ଅବଭିୟସଲି ଏଇଟା ତାର ପ୍ରାଇମେରୀ ଡ୍ୟୁଟି।
ହଁ
ତାପରେ ସରପ୍ଲସ୍ ଡ୍ୟୁଟି ହେଲା ଗଭର୍ଣ୍ଣମେଣ୍ଟର, the government will also have to find out ଯେ ଯଦି ସବୁ ସୁଖ ସୁବିଧା ଦିଆ ହେଲା ବା ଦିଆ ହେଉଛି ବା ଯେତେ ପରିମାଣ ଦିଆ ହେଉଛି, ତାପରେ ବି why people are still not happy?
ହଁ,
ତେଣୁ ୟା ଭିତରେ ଗୋଟେ ବାଲାନ୍ସର ଆବଶ୍ୟକତା ଅଛି ଏବଂ ଏଇ ଟାଇପ୍ର ଯେଉଁ ରିପୋର୍ଟ ମଝିରେ ମଝିରେ ବାହାରୁଛି, ୟାକୁ ସଂଜ୍ଞାନକୁ ନେଇକିରି ସବୁ ଗଭର୍ଣ୍ଣମେଣ୍ଟ ଅବଭିୟସଲି ଆହୁରି ଯତ୍ନବାନ ହେବା କଥା।
ଆହୁରି ଯତ୍ନବାନ ମଧ୍ୟ ନିଶ୍ଚୟ ଭାବରେ। ଡକ୍ଟର ମାଝୀ, ସଂକ୍ଷେପ ଚାହିଁବି, ଏ ଯଦି ଆମେ କହିବା ବର୍ତ୍ତମାନ ଆମେ 16ରୁ 3 ନମ୍ବର ସ୍ଥାନକୁ ଆସିଲେ, ବର୍ତ୍ତମାନ ଚଳିତ ବର୍ଷର ଯେଉଁ ନୂଆ ରିପୋର୍ଟ ଆସିଛି।
ଏବଂ
ଆଶା କରିବା ଆଗାମୀ ସମୟରେ ସରକାରଙ୍କର ଯେଉଁ ବିକାଶମୂଳକ କାମ ଚାଲିଛି ତା ଆଗାମୀ ଦିନରେ ଆହୁରି ଆମକୁ ଉପରକୁ ନେବାରେ ସକ୍ଷମ କରିବ,
ଡେଫିନେଟଲି, ମାନେ ଏଥର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳିଆ ପ୍ରୋଗ୍ରାମ୍ସ କରିଛନ୍ତି, ତଳେ ଲୋକଙ୍କର ଆମର ନିଡ୍ ନେଇକି ଏଠି ମାନେ ଆମର କେମିତି ଏଠି ଆମର ଇନକମ୍ ବଢିବ ବା ଏମ୍ପ୍ଲୟମେଣ୍ଟ ବଢିବ। ଏବେ ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମାନେ ପାଖାପାଖି 10 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଆସିବାକୁ ଆମେ ଟ୍ରାଏ କରୁଛୁ। ତ ସେଇ ଅନୁସାରେ ଦେଖିବା ପାଇଁ ଗଲେ ତଳେ ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ କଥା, ଯୋଉ କଥା ପ୍ରଶାନ୍ତ ଭାଇ କହୁଛନ୍ତି ଯେ ତଳେ ଗାଁରେ ରହିକି ଯଦି ସେଠି କେମିତି ରୋଜଗାର ଆସିବ, ଯେ ସେ ଲୋକକୁ ଆଜି ମାଇଗ୍ରେଟ୍ କରିବାକୁ ପଡ଼ିବନି, ସେ ଲୋକ ସେଇ ଜିଲ୍ଲା ଭିତରେ ରହିକି ତାର କେମିତି ସୋର୍ସ ଅଫ ଇନକମ୍ କରିବ।
ରୋଜଗାର କରିପାରିବ, ହଁ,
ତ ସେଥିପାଇଁ ଯୋଉଟା ନା ଯେତେ ଯାହା ହେଲେ ବି ଆପଣଙ୍କର ବାକି ଯେତେ ଆପଣ ହ୍ୟାପିନେସ୍ ହେଲେ ବି ଯଦି ଆପଣଙ୍କର ଇକୋନୋମିକ ସାଇଡରୁ ଗୋଟେ ଲୋକଟା ପାଖରେ ସିଏ ଯଦି ସେଫ୍ ନାହିଁ, ତ କୋଉଠି ନା କୋଉଠି ମତେ ଲାଗେ ଯେ ନା ନାଇଁ, ତାର ଯେତେ ବି ଖୁସି ହେବାର ଅଛି, ଯେତେ ବି ଦୁଃଖ ହେବାର ଅଛି, କୋଉଠି ନା କୋଉଠି ଇକୋନୋମିଟା ଗୋଟେ କୋଉଠି ନା କୋଉଠି ଗୋଟେ ସେ ଯେତେ ଗରିବ ପରିବାର ହଉ କି ମାନେ ପୁରେଷ୍ଟ ଅଫ ପୁଅର ହଉ, ଗୋଟେ କୋଉଠି ନା କୋଉଠି ଇକୋନୋମି ଗୋଟେ ବି ମେଜର ପାର୍ଟ ରହୁଛି ଗୋଟେ ଲୋକର ହ୍ୟାପିନେସ୍ ହବାର କି ଖୁସି ହେବାର କି ଦୁଃଖ ହେବାର ମେଜର କାରଣ କୋଉଠି ନା କୋଉଠି ସେଇ ଇକୋନୋମି ଚାରିଆଡ଼େ ହିଁ ବୁଲୁଛି।
ପାର୍ଟ ରହିବ
ତ ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କ ଫୋକସ୍ ରହୁଛି ଯେ ଯଦି ଇକୋନୋମିକ ଡେଭଲପମେଣ୍ଟ ହବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ଲୋକ ଗାଁରେ ଯେତିକି ବି ଖୁସି ଅଛନ୍ତି ତାଠୁ ଆହୁରି ଖୁସି ହେଇକି ରହିପାରିବେ।
ନିଶ୍ଚୟ। ଆଶା ମଧ୍ୟ ସେୟା କରିବା। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ବିଭୂତି ଭୂଷଣ କର, ଧନ୍ୟବାଦ ଦେବୀ ଡକ୍ଟର ପ୍ରଶାନ୍ତ ସାହୁ। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, 16 ନମ୍ବର ସ୍ଥାନରୁ ଆସି 3 ନମ୍ବର ସ୍ଥାନରେ ପହଞ୍ଚିଛି ଓଡ଼ିଶା। ଯଦି ହାପିଏଷ୍ଟ ଷ୍ଟେଟ୍ ହିସାବରେ ନା ବା କେଉଁ ରାଜ୍ୟର ଲୋକମାନେ ବେଶୀ ଖୁସି ଅଛନ୍ତି ସେ ହିସାବରେ ଦେଖିବାକୁ ଗଲେ ଓଡ଼ିଶା ବର୍ତ୍ତମାନ 3 ନମ୍ବର ସ୍ଥାନକୁ ଆସିଛି। ଏବଂ ନିଶ୍ଚୟ ଭାବରେ ଯାହା ଆମେ କହୁଥିଲେ ବିକାଶ ଯେଉଁ ହିସାବରେ ହେଉଛି ତାକୁ ଯଦି ଆଧାର କରିବା, ତାକୁ ଯଦି ନଜର କରିବା, ତାକୁ ଦେଖିଲେ ହିଁ ଆଜି ଆମ ରାଜ୍ୟ ଓଡ଼ିଶା ଆଗକୁ ଆସିପାରିଛି ରାଜ୍ୟବାସୀଙ୍କୁ ଖୁସି ଦେବାରେ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।